ହାଲେଲୁୟା।
ଜୋରସେ କହିବା ହାଲେଲୁୟା। ଧ୍ୟାନ ସହିତ ବାକ୍ୟ ଶୁଣନ୍ତୁ।
Mihi buddhi tele bolunju.
ଆଉ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ,
O na juti loku.
ଆମେ ବଡ଼ ଭାଗ୍ୟବାନ ଲୋକ ଅଟୁ।
Mar hareka o bhagya mani norotai.
କଣ ପାଇଁ ବୋଲି କହିଲେ, ପ୍ରଭୁ ଆମମାନଙ୍କ ଜୀବନରେ ପ୍ରକାଶିତ ବାକ୍ୟ ବୁଝିବା ପାଇଁ ଅନୁମତି ଦେଇଛନ୍ତି।
Ente kiche. O Mahaprabhu ma jiuta vekhini bolu mango phunbi kel taki ସମୟ ସୁଯୋଗ यहाँ ଜାନେସି।
ହାଲେଲୁୟା।
ହାଲେଲୁୟା।
ପ୍ରକାଶିତ ବାକ୍ୟ 6 ପର୍ବ ତାର 5 ପଦରୁ ଆମେ ପଢିବା।
ପ୍ରକାଶିତ ବାକ୍ୟ 6 5 ପଦ ମାର ସଦବିନ।
ଆଉ ମୁଁ ପଢୁଛି, ମୋ ସହିତ ଆପଣମାନେ ବାଇବେଲ ଦେଖନ୍ତୁ, କୁହ।
ଆଜ୍ଞା ସଦବିନସି ମାର ବାଇବଲ ଏଖାନା ସିନିକିନ।
ଆସନ୍ତୁ ପଢିବା।
ମାସଦିନ।
ମେଷଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକୁ ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, "ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ। ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ। କିନ୍ତୁ ତୁମେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।" ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ଆଜି ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରାଇବ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ଆମେମାନେ ଦୁଇଟି ଘୋଡ଼ାରେ ଆସିଥିବା ଲୋକମାନଙ୍କର କଥା ଦେଖିଲୁ।
O ri godata wahisi noro ବିଷୟ ମାରସୁନି କିତାଇ।
ଶୁଣ, ସର୍ବମୋଟ କେତେଟା ମୁଦ୍ରା ଅଛି?
O ସବୁ ଏଚରୋଟା ମୁଦ୍ରା ମାନୁ।
ସାତଟା ମୁଦ୍ରା।
ସାତ ଗୋଟା ମୁଦ୍ରା ମାନୁ।
ହାଲେଲୁୟା। ପ୍ରକାଶିତ ବାକ୍ୟ 6 ପର୍ବରେ ଯୋଉ ସାତଟା ମୁଦ୍ରା ବିଷୟରେ ଲେଖା ହେଇଛି।
ଓ ପ୍ରକାଶିତ ବାକ୍ୟତି 6 ପର୍ବତା ସାତ ଗୋଟା ମୁଦ୍ରାତି ବିଷୟ ରାସ୍କିଆ ହାନେ।
ପ୍ରକାଶିତ ବାକ୍ୟ 6 ପର୍ବରେ ଛଅଟା ମୁଦ୍ରା ଭାଙ୍ଗିବେ।
ଓ ପ୍ରକାଶିତ ବାକ୍ୟ 6 ପର୍ବତା 6 ଗୋଟା ମୁଦ୍ରା ଡିଖି ନେସି।
ହାଲେଲୁୟା।
ହାଲେଲୁୟା।
କିଏ ଭାଙ୍ଗିବେ?
ଆମେ ସେ ଡିଖି ନେସି।
ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ।
ଓ ମାନସି ମିଲେସି ମହାପୁରୁ ଯୀଶୁ।
ଇତି ପୂର୍ବରୁ ଆମେ କୁହାକୁ ହେଇଥିଲୁ।
ତାନୋକେ ମାର ଏସପିଆ ହଁ ଚାଇ।
ସେଇ ମୁଦ୍ରାର ପୁସ୍ତକ ପରମେଶ୍ୱରଙ୍କ ହସ୍ତରୁ ମନୁଷ୍ୟ ପୁତ୍ର କାଢିକି ଆଣିଲେ।
ଏ ସାତ ଗୋଟା ମୁଦ୍ରା ଆନି ମହାପୁରୁ ଇମିନି ଟିହିନି କେତା ମଚନି ଯୀଶୁ କୋଡାନା ଡିଖି ତେସି।
ସେ ମୁଦ୍ରା ଆଣିବା ପାଇଁ କି ଦେଖିବା ପାଇଁ, କାଢ଼ିବା ପାଇଁ କାହାର ଶକ୍ତି ନଥିଲା।
ଏ ମୁଦ୍ରା ଆନି আমার কাচেলি কি ନା କଡେଲ କି আমার বা ଓଡେ আমার କିବା ବଡ଼ାଇ ହେଲେ।
ମନୁଷ୍ୟ ପୁତ୍ର ତାହା ନେଲେ ଆଉ ପ୍ରଥମ ମୁଦ୍ରା, ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ।
ଓ ମାନସି ମିରେସି ଯୀଶୁ ଖ୍ରୀଷ୍ଟ ଅତି ସିଞ୍ଜନା 1 ନମ୍ବର ମୁଦ୍ରା ଡିକି ତେସି और 2 ନମ୍ବର ମୁଦ୍ରା ବି ଡିକି ତେସି।
ପ୍ରଥମ ମୁଦ୍ରା ଭାଙ୍ଗିବାରୁ ଧଳା ଘୋଡ଼ାରେ ଜଣେ ଆସିବାଟା ଆମେ ଦେଖିଲୁ।
ଓ ଏମିନି ଗଟି ର ମୁଦ୍ରା ଏମିନି ଫାର୍ଷ୍ଟ ମୁଦ୍ରା ଡିଖାଲେ ଓଡେ ବେଲା ଗୋଡ ତର ସେ ୱାହିନେ ମାର ବେଟା ତାଇ।
ସେ ଭଣ୍ଡ ଖ୍ରୀଷ୍ଟ ବୋଲି ଜାଣିଲୁ।
ଏନା ମାର ବଣ୍ଡ ଖ୍ରୀଷ୍ଟ ଜି ମାର ପଚାଇ।
ଦ୍ୱିତୀୟ ମୁଦ୍ରା ଭାଙ୍ଗିବା ଲୋକ
और ରି ନମ୍ବର ତି ମୁଦ୍ରା ଡିଖିତି ଦେଚ।
ତାର ନାଁ ଅଛି ସଂହାରକ।
ତାନି ଦୌରା ଏନା ସଂହାରିକ।
ସେ ବଡ ଖଡ୍ଗ ଧରିକରି
ଏସ ହାରେ କାଜା କାଣ୍ଡା ଆସନ ହା।
ପୃଥିବୀରେ ଶାନ୍ତି ଦୂର କରିବା ପାଇଁ ସେ କ୍ଷମତା ପ୍ରାପ୍ତ ହେଇଥିଲା।
ଏସି ପୃଥିବୀ ତି ଶାନ୍ତି ହେଗୋ କେ ଦକେ ଏସି କ୍ଷମା ପାଟାଞ୍ଚସି।
ଯେଉଁମାନେ ଶାନ୍ତିରେ ଥିଲେ,
ଇମିନି ଗଟେ ଶାନ୍ତି ତାଲେ ମାଚେରି।
ସେମାନଙ୍କ ଜୀବନରେ ଅଶାନ୍ତି ଭରିଦେଲା ସେ।
ଏ ଜୀଉତେ କାଲବି ଦୁଃଖ ନେସାତେସି।
ସେ ପୃଥିବୀ ସାରା ବୁଲିଲା ପୁଣି ସେ।
ଏସି ପୃଥିବୀ ସାରା ରେଚେସି।
ଯୋଉ ଜାଗାରେ ଶାନ୍ତିରେ ଲୋକମାନେ ବାସ କରୁଥିବେ,
ଇମିନି ଜାଗାତା ଶାନ୍ତି ତଲେ ନରଡ଼ ଇନୁ।
ସେ ଜାଗାରେ ଅଶାନ୍ତି କରିଦବ।
ଏ ଜାଗାତେ ଲୋକ କି ଦୁଃଖ ହି ଆସୁନେସି।
ସେଟା ଦ୍ୱିତୀୟ ନମ୍ବର ଘୋଡ଼ାର କାମ।
ଏଦି ରି ନମ୍ବର ତି ଗଡ଼ତି ମାନସିତି କାମା।
ଆଜି ତୃତୀୟ ନମ୍ବର ଘୋଡ଼ାର କାମ ଆମେ ଦେଖୁଛୁ।
ନେ ରି 3 ନମ୍ବର ତି ଗଡ଼ତି ମାନସିତି ବିଶ୍ୱାସ ମାରସୁନି କିନ।
ହାଲେଲୁୟା।
ହାଲେଲୁୟା।
ମନୁଷ୍ୟ ପୁତ୍ର ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ,
ଆଉ ଯୀଶୁ ଖ୍ରୀଷ୍ଟ ଚୁପଟା 3 ନମ୍ବର ତି ମୁଦ୍ରା ଡିଖିତେସି।
ସେତେବେଳେ ତୃତୀୟ ପ୍ରାଣୀ ଏହା କହୁଥିବା ମୁଁ ଶୁଣିଲି ବୋଲି ଯୋହନ କହୁଛନ୍ତି।
ଓଡେ 3 ନମ୍ବର ତି ର ପ୍ରାଣୀ ଇଦା ବେଶୀ ନା ବେଚନି ଜି ବେଶୀ ନେସି।
ଯୋହନ କହୁଅଛନ୍ତି।
ଯୋହନ ବେଶୀ ନେସି।
ସେ ତୃତୀୟ ପ୍ରାଣୀ କଣ କହିଲା?
ଏ 3 ନମ୍ବର ତି ର ପ୍ରାଣୀ ଏମାନ ଜି ବେସ୍ତେ।
ସେ ମଧ୍ୟ କହିଲା,
ଏମାନ ଏଦିଆ ବେସ୍ତେ।
ଆସ।
ୱାମୁ।
ହାଲେଲୁୟା।
ହାଲେଲୁୟା।
ପ୍ରଥମ ପ୍ରାଣୀ ଆସ ବୋଲି କହିଲା,
O first ତି ପ୍ରାଣୀ ବେସ୍ତେ ବାମୁଞ୍ଜି।
ଦ୍ୱିତୀୟ ପ୍ରାଣୀ ବି ଆସ ବୋଲି କହିଲା।
ଆଉ 2 ନମ୍ବର ତି ପ୍ରାଣୀ ଏକା ବେସ୍ତେ ବାମୁଞ୍ଜି।
ତୃତୀୟ ପ୍ରାଣୀ ମଧ୍ୟ ଆସ ବୋଲି କହୁଛି।
और 3 ନମ୍ବର ତି ପ୍ରାଣୀ ଏକା ବେସିନା।
ଆସିଲା ପରେ କଣ ହେବ ସେଟା ଦେଖାଉଛି ସେ।
ଓ ୱାତି ଦେଚ ଏଦି ଏନା ଆନେ ତା ତମେ ତୋସିନେ।
କାହାକୁ ଦେଖାଉଛି?
ଆମ୍ବାନା ତୋସିନେ।
ହଁ, ଯୋହନଙ୍କୁ ଦେଖାଉଛି।
ଯୋହନ ତୋସିନେ।
କିଏ ଦେଖାଉଛନ୍ତି?
ଆମ୍ବାସି ତୋସିନେସି।
ସେ ପ୍ରାଣୀ, ଚାରି ପ୍ରାଣୀ ମାନେ ଦେଖାଉଛନ୍ତି।
ଇମିନି ଗଟେ ଚାରି ପ୍ରାଣୀ ତୋସିନୁ।
ହାଲେଲୁୟା।
ହାଲେଲୁୟା।
ଏ ତୃତୀୟ ପ୍ରାଣୀ ଦେଖାଉଛି ତୃତୀୟ ଘୋଡ଼ାରେ ଆସିବା ଲୋକର କଥା।
ଏଇ 3 ନମ୍ବର ତି ପ୍ରାଣୀ ବେସିନେ और 3 ନମ୍ବର ତି ଗୋଡ଼ତି ବାହାନ ମନସି କତା।
କଥା। ହାଲେଲୁୟା।
ହାଲେଲୁୟା।
ଆସ ବୋଲି ଡାକିଲେ ଯୋହନକୁ।
ଓ ୱାମୁଞ୍ଜି ହାଟଦେସି ଯୋହନ।
ସେ ଆସିକରି ଦୃଷ୍ଟିପାତ କଲେ।
ଏସି ବାହାନା ସିନିକିତେସି।
ଆଉ ସେ ଦୃଷ୍ଟିପାତ କଲା ପରେ ଆଉ ସେ ଦେଖିଲେ ଗୋଟିଏ କୃଷ୍ଣ ବର୍ଣ୍ଣ ଅଶ୍ୱ ବୋଲେ ଗୋଟେ କଳା ଅଶ୍ୱ।
ଏସି ସିନିକିତନେ। ଏସି ମିସଲାଡ଼ିତେସି। ର କାଳିଆ ଗଟି ଘୋଡ଼ା।
କଳା ଘୋଡ଼ା ସେଟା।
ଏଚୁପଟା ସିନିକେଲ ଏ ମିସଲାଡ଼ିତି ର କାଳିଆ ଘୋଡ଼ତା ବାହିନେସି।
ହଁ, କୃଷ୍ଣ ବର୍ଣ୍ଣ ଅଶ୍ୱ ବୋଲି ଲେଖା ହେଇଛି।
ବା କୃଷ୍ଣ ବର୍ଣ୍ଣ ଅଶ୍ୱ ନିରାସ୍କେ ହାନେ।
ଅଶ୍ୱ ବୋଲେ ଘୋଡ଼ା।
ଅଶ୍ୱ ହଉଛେ ଘୋଡ଼ା, ଘୋଡ଼ା।
ଘୋଡ଼ା କୋଉଠି ତମ ଭାଷାରେ?
ଘୋଡ଼େ।
ଘୋଡ଼େ, ହଁ। ହେଲେ ସେ କଳା ଅଶ୍ୱରେ ଆସିଥିବା ଲୋକର ହାତରେ
ଏ କାଳିଆ ଘୋଡ଼ତା ବାହିନୀ ମନସି କେୟୁତା।
ତାର ହାତରେ ଗୋଟେ କାଟା ଅଛି, ଗୋଟେ ତରାଜୁ ଅଛି।
ତାନି କେୟୁତା ର କାଟା ମାନେ
ତୁଲିବା କାଟା, ଆମର ଦେଶିଆ ଭାଷାରେ କାଟା ବୋଲି କହିବେ।
ମା ଦେଶୀ ଭାଷାରେ କାଟା ନିବେ ନା ଦୁଖୀ ନାହିଁ।
ବାଇବେଲ ଭାଷାରେ ତରାଜୁ ବୋଲି କହିବେ।
ଓ ବାଇବଲ ଭାଷାରେ ତରାଜୁ ଯିବେ ପିଆନେ।
ହାଲେଲୁୟା।
ହାଲେଲୁୟା।
ଆଉ ଗୋଟେ ସାହିତ୍ୟ ଭାଷାରେ ନିକିତି ବୋଲି କହିବେ।
और ସାହିତ୍ୟ ଭାଷା ତଲେ ନିକିତି ଯିବେ ପିଆନେ।
କେତେଟା ଅଛି ନାଁଟା? ବାଇବେଲ ଭାଷାରେ ତରାଜୁ।
ବାଇବଲ ଭାଷା ତଲେ ତରାଜୁ।
ସାହିତ୍ୟ ଭାଷାରେ ନିକିତି।
ଓ ସାହିତ୍ୟ ଭାଷା ତଲେ ନିକିତି।
ଆମ ଦେଶିଆ ଭାଷାରେ କାଟା।
ଆମ ଦେଶୀ ଭାଷା ତଲେ କାଟା।
ବୁଝିଲ କି? କିଏ ଧରିକି ଆସୁଛି?
ଆମ ଶାସନ ବାହିନୀସି।
ଏ କଳା ଘୋଡ଼ାରେ ଆସିଥିବା ଲୋକ ଧରିକି ଆସୁଛି।
ଏ କାଳିଆ ଘୋଡ଼ତା ବାହିନୀ ମନସି ଆସନା ବାହିନୀସି।
ବୁଝିପାରିଲ କି ନାଇଁ? ହେଲେ ଏ କୋଉଠି କୋଉଠି ଆସୁଛି?
ଏସି ଇଣ୍ଡିଆ ଇଣ୍ଡିଆ ବାହିନୀସି।
ସାରା ପୃଥିବୀରେ ସେ କାଟା ଧରିକି ବୁଲୁଛି ସେ।
ଏସି ସାରା ପୃଥିବୀ ତା କାଟା ଆସନା ରେ ଜିନେସି।
ଯୋଉଠି ଭଲ ଲୋକମାନେ ଖା ପିଆ କରୁଥିବେ,
ଇମ୍ବିଆ ନିହିକି ତିଞ୍ଜି ଉଣ୍ଡି ମାଜାମନ ବିନ ନର,
ସେମାନଙ୍କ ପାଖକୁ ଯାଇକରି ଦୁର୍ଭିକ୍ଷ ସୃଷ୍ଟି କରିଦବ।
ଏ ଲୋକ ଡେକେ ହାଜନା ହାକି ମନାକେ ହାକି ତାଚା ହିନେସି।
ବୁଝିପାରିଲ କି? ତାର ସେ ଦୁର୍ଭିକ୍ଷ ଆଣିବା ଲୋକ ସେ।
ଏସି ହାକି ତାଚା ହିନେସି।
ଲୋକମାନେ ତୃପ୍ତିରେ ଗୋଟେ ଅଳି ଖାଇପାରିବେ ନାହିଁ।
ଓ ନର ରାହାତରେ ର ଓଳି ତିଞ୍ଜେ ଲାଡାও।
ବାରିକର ବାପା ଶୁଣନ୍ତୁ, ବୋଲେ ତମ ପାଖରେ ଯେତେ ଟଙ୍କା ଥାଉ, ଯେତେ ସୁନା ଥାଉ, ଯେତେ ଧାନ ମାଣ୍ଡିଆ ଥାଉ, ଯାହା ଥିଲେ ମଧ୍ୟ ତମେ ଗୋଟେ ଅଳିରେ ଶାନ୍ତିରେ ବସିକରି ପିଲା ଜିଲା ସହିତ ଖାଇପାରିବ ନାହିଁ। ସେମିତି କରିଦବ ଇଏ ତୃତୀୟ ନମ୍ବର ଘୋଡ଼ାରେ ଆସିବା ଲୋକ।
O mango echaka taka manbu, bangara manbe, echaka ଧନ ସମ୍ପତ୍ତି manbe, କୋଡ଼ି ଗୋରୁ manbu, echaka ena machi jaka nije maro beda budu tale oji kugana tinjeli ada elti ସମୟ ତାତୁନେ।
ଶୁଣ, ଶୁଣ, ଶୁଣ।
ଗଡ଼ତା ବାହିନ ମନସି।
ହାଲେଲୁୟା। ସମସ୍ତେ ଧ୍ୟାନ ସହିତ ଶୁଣ, ଇମ୍ପୋର୍ଟାଣ୍ଟ ବିଷୟ ହେଲା। ମଣ୍ଡଳରେ ଥିବା ଲୋକ ଆଉ ୟୁଟ୍ୟୁବରେ ଦେଖୁଥିବା ଲୋକମାନେ ଧ୍ୟାନ ସହିତ ଶୁଣ।
ମଣ୍ଡଳତା వింజిని ତାଇତାଙ୍ଗି और ୟୁଟ୍ୟୁବ ତା ସିନିକିନି ତାଇତାଙ୍ଗି ଅଜିକି ନିହିକି।
ଏ କଳା ଘୋଡ଼ାରେ ଆସିବା ଲୋକ କଣ କରିବ ବୋଲି କହିଲେ,
କାଳିଆ ଗୋଡ଼ତା ବାହିନୀ ମନସି ଏନା କିନେ ସିଲଚେ।
ସାରା ପୃଥିବୀରେ ଥିବା ଧାନ ମାଣ୍ଡିଆ ଖାଇବା ଜିନିଷ ସବୁ ଗୋଟେ ପାଖରେ ଷ୍ଟକ୍ କରିବ।
ଇ ସାରା ପୃଥିବୀ ତି ତିଞ୍ଜିନି କୁଲି ମାଣ୍ଡିଆ ଡାମ୍ବେ ରୋ ଜାଗତେ ଟାଦୁନେ।
ତମର ଜମିରେ 10 ଏକର ଲଗେଇଲ ବଲ।
ମି ଭୂମିତା 10 ଏକର ତା ଯଦି କମାକେ ହାଁଚରି।
ସେ ସବୁ ତାର ଆକା।
ଏ ସବୁ ତାନି ଭାଇ ଏ।
ବୁଝିପାରିଲ ନା? ତମେ କଣ କରିବ? ତମ ରୂପା, ତମର ସୁନା, ତମର ଟଙ୍କା ଦେଇକି ତା ପାଖରେ କିଣିବାର ଅଛି।
ମି ବେ ଏନା କିନା ମାନେ ମି ଭେଣ୍ଡି ମି ବାଙ୍ଗରା ହି ଏଦନି ଆର୍ନା କୋଡା ତିନା ମାନେ।
ତମର ପଚେଇବାର ତମେ ତାକୁ ଦେଇଦେବାର ଅଛି।
ମି ବେ କାମା କିତନି କାମ୍ବେ କିତନି ଏଦନି ଖିଆ ସେଲବେଲେ।
ଏବେ ସପୋଜ କହୁଛି, ଆମର ମଣ୍ଡଳରେ ଆମ ଗୁରୁମାଡ଼ରେ ଯେତିକି ଚାଷବାସ ହେବ,
ମା ଗୁରୁମାଡ଼ା ଚକା ଚାଷ ବାସ ଆହିନେ।
ଏ ସବୁ ନିଲାବାଡ଼ି ପଞ୍ଚାୟତ ଅଫିସ ଯିବ।
ଇ ସବୁ ନିଲାବାଡ଼ି ପଞ୍ଚାୟତ ତରଫରୁ ହାନେ।
ତମକୁ ଖାଇବାର ଦରକାର ବୋଲେ ସେଠି ଯାଇକି ଲାଇନରେ ଛିଡ଼ା ହେଇକରି ଟଙ୍କା ଦେଇକରି ଆଣିବାକୁ ପଡିବ।
ମିଙ୍ଗେ ଯଦି ତିଞ୍ଜେଲ ଦରକାର ଅଛି ମିଙ୍ଗେ ବା ହାଜନା ଲାଇନ ତଲେ ନିଶ୍ଚୟ টাকা ହିଁ।
କଣ ପାଇଁ ସେମିତି ହେବାର ଅଛି ଆଜ୍ଞା? ଆମଟା ଆମେ ଖାଇପାରିବୁ ନାହିଁ କି ବୋଲି କହିପାର ତମେ।
ମାର ଯଦି ବେସଲା ନା ଏନ୍ଦେ କେଲା ନା ଆଜ୍ଞା ମା ଖାମା କେନ ମାମ ତିଞ୍ଜଲା ଆଡୁ ମିଞ୍ଜିନା।
ନାଇଁ, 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 ତମେ ପାରିବ ନାହିଁ।
ମାର ଆଡା ଲାଇନ।
କାରଣ ସାରା ପୃଥିବୀରେ ସେ ଅଧିକାର କରିବାକୁ ଆସୁଛି ତୃତୀୟ ଘୋଡ଼ା ଉପରେ।
ଏନାଇଚେ ଓ ସାରା ପୃଥିବୀ ଅଧିକାର କେଲ ଦେଖି 3 ନମ୍ବର ତି ବ୍ୟକ୍ତି ବାହିନେସି।
ସବୁ ମାନେ ସାନ ନାହିଁ ବଡ଼ ନାହିଁ, ସମସ୍ତଙ୍କୁ ସେ ଅଧିକାର କରିଦେବ।
O unakata pe kaja pe dambe jana ne odhikar kine se asi.
ଯେ ହେଲେ ମଧ୍ୟ କିଣିକି ଖାଇବାକୁ ପଡିବ ଏକା।
Elne ti marsi cheka kodana tinjel podwane.
Hallelujah.
Hallelujah.
ତମ ପାଖରେ ଥିଲା ବେଲେ 10 ଟଙ୍କା କେଜି।
O mi ijo mache ro KG 10 taka ne.
ବୁଝିପାରିଲ କି ନାହିଁ? ତାର ପାଖରେ ତୁମେ 1000 ଟଙ୍କା ଦେଇକି କିଣିବାକୁ ପଡିବ।
O eban degere ma mana ki hana koda tinahi.
ନହେଲେ ନାହିଁ, ଆଉ କୋଉଠି ମିଳିବ ନାହିଁ ଆଉ।
Ore inge meda e.
ଦୋକାନରେ ମିଳିବ ନାହିଁ।
O dukan ta to meda e.
ସେ ଦୋକାନ ଯାକ ବି ତାର ଟଙ୍କା।
E dukan jaka edi ko adhikar ka san bine.
ଏବେ ଡିଜେଲ ପେଟ୍ରୋଲ ମିଳିଯାଉଛି, ଖାଇବାଟା ମିଳିଯାଉଛି, ସବୁ ମିଳିଯାଉଛି। ସେ ଆସିଲା ବେଳକୁ ଆଉ କିଛି ମିଳିବ ନାହିଁ।
O ne diesel petrol meda ine ojik mi tinjel ne meda ine edi bate na meda ine.
ଏ ପୃଥିବୀରେ ଯେତିକିଟା ସରକାର ମାନେ ଆସୁଛନ୍ତି,
ଏ ପୃଥିବୀ ତେ ଏଚାକା ସରକାର ହିଁ ବାହିନରି।
ବିଶେଷ କରି ଆମ ଭାରତ ଦେଶର ଯୋଉ ସରକାର ଯାକ ଆସୁଛନ୍ତି,
O imini gatti ma Bharat te imini ସରକାର ବାହିନରି।
ଏ ସମସ୍ତେ ମାନେ ଶାନ୍ତି ଦେବା ପାଇଁ ପାରିବେ ନାହିଁ।
I dambe jana ଶାନ୍ତି ହେଲେ ଆଡେ ଏରି।
ଯେ ଆସିଲେ ମଧ୍ୟ
ଆମ୍ବାସି ବାତି ଜକେ
ମୁଁ ତୁମକୁ ଅମୁକ ଦେବି, ସମୁକ ଦେବି, ଏଟା ଦେବି, ସେଟା ଦେବି, ଖାଲି କଥା ଯାକା କହିଦେଉଥିବ।
ନାନି ଇଦା ହେ ଏଦା ହେ ଇଦା କି ଏଦା କି ଯିବାରି କାତେ ଦେବେ ହିନରି।
ଘର ନଥିଲେ ଘର ଦେବି।
ଇଲୁ ହିଲାତେ ଇଲୁ ହିୟାଇ।
ଜମି ନଥିଲେ ଜମି ଦେବି।
ଭୂମି ହିଲାତେ ଭୂମି ହିୟାଇ।
ହଁ, ଖାଇବାକୁ ଦେବି।
ତିଞ୍ଜଲେ ହିୟାଇ।
ପିଇବାକୁ ଦେବି।
ଗସଲେ ହିୟାଇ।
ଏବେ ଗାଁ ଗାଁକୁ ପାଣି ପିଇବା ପାଇଁ ଦଉଛି ନା ନାଇଁ?
ଏବେ ନାଇଁ ନାଇଁ ଦେଖ ଗସଲେ ହି ନରି।
ସେ ବୋଲେଇ ଯାଉଛି ସେଠି ଯାଇକରି, ସମସ୍ତ ଅଞ୍ଚଳକୁ ମୁଁ ପିଇବା ପାଣି ଦେଇଛି ବୋଲୁଛି ସେଠି।
ଏବେ ସବୁ ନାକାତେ ନାନ ଗସଲି ଏଇ।
ସମସ୍ତଙ୍କୁ ଫ୍ରିରେ ଖାଇବାକୁ ଦଉଛି ବୋଲୁଛି।
ସବୁ ଜଣକି ତିଞ୍ଜଲି ଫ୍ରି ତଲେ ହିମାଇ ବେଶୀ ନେସି।
କିନ୍ତୁ ସେ କଣ କରୁଛି ଜାଣିଛ କି?
କିନ୍ତୁ ଏଦି ଏନା କି ହିନେ ବୁନ୍ଦା କି।
ଜଣ ଜଣଙ୍କ ଉପରେ ସେ ଋଣ ଆଣୁଛି। ଆମ ଉପରେ ସେ ଋଣ ଆଣୁଛି।
ଏସି ଡାମ୍ବି ଜଣା ଅର ଆର ଆଣକି ଋଣ କରଛି।
ଆମକୁ ଆମକୁ ବନ୍ଧା କରିଦେଇକରି
ମାଙ୍ଗ ବାନ୍ଦା କରଚା।
ବିଶ୍ୱ ବ୍ୟାଙ୍କରେ ଆମକୁ ବନ୍ଧା କରୁଛି।
ବିଶ୍ୱ ବ୍ୟାଙ୍କ ତା ମାଙ୍ଗ ବାନ୍ଦା ଏଟାସି।
ବୁଝିପାରିଲ କି ନାଇଁ? ଆମକୁ ବନ୍ଧା କରିଦଉଛି ବିଶ୍ୱ ବ୍ୟାଙ୍କରେ।
ମାଙ୍ଗ ବାନ୍ଦା ଏଟଚି ନା ବିଶ୍ୱ ବ୍ୟାଙ୍କ ତା।
ଜଣ ଜଣଙ୍କ ଉପରେ 4 କୋଟି 5 କୋଟି ଟଙ୍କା ଋଣ ଦରକୁ ଆସୁଛି।
और अण अण जोर तले 4 କୋଟି 5 କୋଟି ଏସି ଋଣ କରଛି।
ସେ ପଇସା ଆଣିକରି ଆମକୁ ଏକା ଦଉଛି।
ଏ ଡାବୁ ତ ଚି ମାଙ୍ଗ ହେଇ ଜାନସି।
ବୁଝିପାରିଲ କି ନାଇଁ? ଆମକୁ ଦଉଛି, ଆମକୁ ସେ ମାସ ମାସକୁ, ବର୍ଷ ବର୍ଷକୁ ଦଉଛି ନାଇଁ କି? ଏଇଟା ଦେବାଟା ସବୁ ଆମର ଲିଷ୍ଟ ଏକା ଯାଉଛି ସେଟା।
ମାସ থেকে ମାସ, ବର୍ଷ থেকে ବର୍ଷ ହେଇ ଏନେ ଡାବୁ ଏ ଡାମ୍ବେ ମା ଲିଷ୍ଟ ତଲେ ହାଜି।
ଋଣ ଆଣିବ।
ଋଣ ତାନେସି।
ସୁଝିବ ନାହିଁ।
ଓଡ଼େ ତାନି ଓଡ଼େ ଡିଖେସି।
ମିଲା ହେଇକରି ଅସଲ ବେଶୀ ହେଇଯିବ।
ମିଲା ଇଞ୍ଜନ ତାଲି ଗଡେ ଆସ୍ତୁନୁ।
ଏତେ ଭିତରେ ତାର 5 ବର୍ଷ ସରିଯିବ।
ଇଚା ଭିତରେ ଆଣିକି 5 ବର୍ଷ ରାହାନେ।
ଜିତିଲେ ଆଉ ଟିକେ ଆଉ ବେଶୀ ଋଣ କରିବ।
और ଯଦି ଓଡ଼େ ଜିତୁଆନେ ସିଚା ଓଡ଼େ ଓଡ଼େ ଲୋକ ବଡି ତାକାନେସି।
ହାରିଗଲେ ଆଉ ଗୋଟେ ଆଇବା ସରକାର ଉପରେ ତାଟା ସେଟା ପଡିଯିବ।
ଓ ଯଦି ହାରବା ଅଛି ଓଡ଼ ବାହିନୀ ସରକାର କିଏ ଏଦିରି ଆସ୍ତୁନେ।
ବୁଝିପାରିଲ କି ନାହିଁ? ଭଲ ଶୁଣ। ହଁ, ହେଲେ ଏ କଥା ମୁଁ ତୁମକୁ କଣ ପାଇଁ କହୁଛି ବୋଲି କହିଲେ, ଆମେ ସମସ୍ତେ ବନ୍ଧା ହେଇଯାଇଛୁ।
ଇକା ତାନ୍ତେ କି ମିଙ୍ଗେ ବେଶୀ ହେଇଛେ। ମା ଡାମ୍ବେ ଦୋସ୍ପିଆ ଜାନତା।
ଏମିତି ସାରା ପୃଥିବୀରେ ସମସ୍ତେ ବନ୍ଧା ହେଇଯିବ ଗଲା।
ଇଲାକି ହିଁ ଇଲାକି ସାରା ପୃଥିବୀ ଲୋକ ଡାମ୍ବେ ଜନ ଦୋସ୍ପିଆ ଆସ୍ତୁନୁ।
ସବୁ ଭୂମି ବାଡ଼, ଜମି ବାଡ଼, ଖାଇବା ପିଇବା ସବୁ ତାର ହାତରେ ବନ୍ଧା।
ଏଇ ମାର ତିନାଇ ଚାକା ତିନାଇ ଉଡ଼ନାଇ ଭୂମି ବାଡ଼ା ଡାମ୍ବେ ଏଦନ କେତେ ଦୋସ୍ପିଆ ଆସ୍ତୁନେ।
ତୋର ହାତରେ କିଛି ନଥିବ।
ମା କେ ତଳେ ଇଚ୍ଛା ଏନା ହିଲାଉନବେ।
ବୁଝିପାରିଲ କି ନାହିଁ? ତୋ ପିଲାକୁ ମୁଠେ ଖାଇବାକୁ ଦେବୁ କହିଲେ ତାର ପାଖକୁ ଯାଇକି ମାଗବାର ଅଛି ଏକା।
ନା ବିଡ଼ା ଯଦି ନା ତିଞ୍ଜଲେ ହିଁ ଇଚ୍ଛା ନା ଆନ୍ତରା ହାଜନା ବିସ୍କାନା ମାନେ।
ତାର ପାଖ ଗଲେ ସୁଚାର ଦେବ କି ସେ?
ଏ ଆଣ୍ଟକେ ହାଚେ ଅଣ ଉଜୁଜେ ହିଆନେସି।
କେଜି 1000 ଟଙ୍କା ବୋଲି ଡାକୁଛି ସେ।
ଏଦି ହାଟି ମଣବେନେ କେଜି 1000 ଟଙ୍କା।
ମନୋରମା କିସ୍ କହୁଛି? ର କେଜି ଚାଉଳ 1000 ଟଙ୍କା ବୋଲି କହୁଛି।
ର କେଜି ମାଞ୍ଜି ମାଣକା।
ମାଣ୍ଡିଆ 3 କେଜି 1000 ଟଙ୍କା ବୋଲୁଛି।
ମାଣ୍ଡିଆ 3 କେଜି ମାଣକା ବେଶୀ ନେ।
ତେଲ କେଜି 5000 ଟଙ୍କା।
ତେଲ, ସରି, ନିୟୁ କେଜି 5 ମାଣା।
ହେଲା କି? ତମ ପାଖରେ ଥିଲା ବେଲେ 5 ଟଙ୍କା, 10 ଟଙ୍କା।
ମା ଡାଗରେ ମାନେ ପୁଟା 5 ଟଙ୍କା, 10 ଟଙ୍କା କେଜି।
ସେଟା ପଚେଇକି ତୁଇ ଏକା ଦେବୁ ଆହୁରି ଦେଖେ।
ଏଦା ନିନୁ କାମ୍ବିକାନା ନିନୁ ନେ ହୋଇ ଦିଅ।
ସୂର୍ଯ୍ୟମୁଖୀ ଯୋଉ ଫୁଲ ଯାକ ଯୋଉ ତେଲ ଆଇବ ନା କି, ସେଟା ତୋ ଜମିରେ ତୁଇ ଏକା ପଚେଇବୁ, ବସ୍ତାରେ ପ୍ୟାକିଂ କରିବୁ, ହଁ, ସେଟା ନେଇକି ତାକୁ ଦେବୁ।
ମିନି ଗଟ୍ଟି ವ್ಯಾಟ್ ಅಟಮಿಕ ಪುಂಗ ಒಯ್ದಿ ಮಿನಿ ಗಟ್ಟಿ ನೀ ಹೊನೆ ಪಾಡೆಕ ನಿನು ದಾದಿ ನಿನು ವೈಕಿದೆ ಬಸ್ತನಸ ನಿನು ಹಿಕಾಜಿ.
ନା, ଏଠି ଗାଡ଼ି ପଠେଇ ଦିଅ ବୋଲେ କି ପାରେ ତୁଇ ବହିବାକୁ ନାଇଁ ରେ ବୋଲବ।
ଆୟ।
ଗାଡ଼ି ଟିକେ ପଠେଇ ଦିଅନ୍ତୁ ଆଜ୍ଞା, ଫୁଲ ମାନେ ମଞ୍ଜି ସବୁ ରେଡି ହେଇଯାଇଛି ବୋଲି କହିଲେ, ନାଇଁ, ତୁଇ ୟାକୁ ବହିକି ଆଣେ ବୋଲବ ସେ।
ଗାଡ଼ି ନିନ ପଣ୍ଡମା ଆଜ୍ଞା, ତମେ କମରାଜ ଚାଗିନୁ ଡେକ ତମେ ନିସି।
ସବୁ ଅଧିକାର ତାର ଆକା।
ଅଧିକାର ଡାମ୍ବେ ଆଣମା ହେ।
ଏ ତୃତୀୟ ଘୋଡ଼ାରେ ଆସିବା ଲୋକ ସାମାନ୍ୟ ବ୍ୟକ୍ତି ନାହିଁ।
ଇ 3 ନମ୍ବର ତା ବାହିନୀ ଗଡ଼ତା ବାହିନୀ ମନସି और ସାଧାରଣ ତସେ ଆଏ।
ହାଲେଲୁୟା।
ହାଲେଲୁୟା।
ହେଲେ ଏ ଟାଇମରେ ଆମେ ଥିବୁ କି ନାହିଁ?
ଇ ଟାଇମ ତା ମାର ମନାଇ କେ ଆଏ।
ଏମିତିକା ଟାଇମରେ ଆମେ ଥିବୁ କି ନାହିଁ?
ଏଲତି ସମୟ ତା ମାର ମନାଇ କେ ଆଏ।
ନିଶ୍ଚିତ ଭାବରେ ଥିବୁ।
ନିଶ୍ଚିତ ଭାବରେ ମାର ମନଗି ନାଇଁ।
ହାଲେଲୁୟା।
ହାଲେଲୁୟା।
ହେଲେ ପୂର୍ବରେ ଯୋଉ ହଣାହଣି ହେବା ଟାଇମରେ ଆମେ ନାହିଁ। ପୂର୍ବ ଦ୍ୱିତୀୟ ଘୋଡ଼ାରେ।
ଇମିନିଟେ 3 ନମ୍ବର ତ ବାତି ଗଡ଼ତା ଲାଗି ପାଇବା ଏନେ ପୁଟ ତକ ମାର ହିଲା ହେ।
ସେତେବେଳେ ପଳେଇଛୁ।
ଏଚୁ ପୁଟା ମାର ହାଚା ମନବି ନାଇଁ।
ତୃତୀୟ ଘୋଡ଼ା କେମିତି ଆଇଲୁ ଆମେ ଆରି?
और 3 ନମ୍ବର ଗଡ଼ତା ବାହିନୀ ସମେତ ମାର ଏନିକି ବାତା ହେ।
ଏଟା ଟିକେ ଗୋଲମାଲ ଲାଗୁଛି ନାଇଁ କି?
ଇଦି ଗଡ଼ବଡ଼ ଆହିନ ନାଇଁ ନା।
ଦ୍ୱିତୀୟ ଘୋଡ଼ା ଆସିକରି ମାର ପିଟେଇକରି ଶାନ୍ତି ଦୂର କଲା ବେଳକୁ, ଶାନ୍ତି ଦୂର କରିଦେବା ସମୟରେ ଆମେ ରହିବୁ ନାହିଁ।
ଏଚୁ ପୁଟା 2 ନମ୍ବର ତି ଗଡ଼ତି ମନସି ବାହନା ପୃଥିବୀ ତି ଶାନ୍ତି ହେଗୋ କିନ୍ ପୁଡ଼ତା କି ମାର ହିଲା ହେ।
ହାଲେଲୁୟା। ଆମେ ଯୀଶୁଙ୍କ ପାଖକୁ ପଳେଇଥିବୁ।
ମାର ଯୀଶୁ ଆବାର ଡଗେ ହଚାଣ ବି ନାଇଁ।
ହେଲେ ତୃତୀୟ ଘୋଡ଼ାରେ ଯୋଉ ଦୁର୍ଭିକ୍ଷ, 1000 ଟଙ୍କାକୁ କେଜି ଚାଉଳ ବୋଲି କହିବା ବେଳକୁ ଆମେ କେମିତି ଥିବୁ?
ହେଲେ ଏଚୁ ପୁଟା 3 ନମ୍ବର ତି ବ୍ୟକ୍ତି ବାହନା କେଜି ମଞ୍ଜି 1000 ଟଙ୍କା କେଜି ଦୁର୍ଭିକ୍ଷ କିନ୍ ପୁଡ଼ତା କି ମାର ଏଚୁ ପୁଟା ଏନି ମନବି ନାହିଁ।
ହାଲେଲୁୟା। ଶୁଣ, ଏଇଟା କେମିତି ଆମେ ରହିବୁ କହିଲେ,
ଇମ୍ବେ ଏନି ଅଡ଼ଇ ନାହିଁ ଚେ।
ସେ ଟାଇମକୁ ଥିବୁ ସିନା, ଆମେ ସେ କୌଣସି କଷ୍ଟ ପାଇବୁ ନାହିଁ। ହାଲେଲୁୟା।
ଏ ଟାଇମ ତା ମାର ରହି ନାହିଁ ସମା ଏଚା ମାର କଷ୍ଟ ପାଡ଼ା ଆଇ।
ଆମକୁ ପ୍ରଭୁ ପ୍ରତିପୋଷଣ କରିବେ।
ମହାପ୍ରଭୁ ମାଙ୍ଗ ଏଚୁ ପୁଟା ସେବା।
3 ବର୍ଷ 6 ମାସ ପର୍ଯ୍ୟନ୍ତ
3 ବର୍ଷ 6 ଲେଞ୍ଜ ପେତଲା
ଆମେ କଷ୍ଟ ମଷ୍ଟେ ଆରାମସେ ଚଳିଯିବୁ।
ଆମର କଷ୍ଟ ମଷ୍ଟ ତଲେ ଆରାମ ସେ ନିଡା ନାଇଁ।
ପ୍ରଭୁ ଆମକୁ ସେମିତି ଚଲେଇବେ।
ମହାପ୍ରଭୁ ମାଙ୍ଗ ହେଲା କି ନିଡା ନିସି ନିଠା ନିସି।
3 ବର୍ଷ 6 ମାସ ହେଇଗଲା ପରେ
3 ବର୍ଷ 6 ଲେଞ୍ଜ ଆତି ଦେଚ।
ଏ ଦୁର୍ଭିକ୍ଷ ଟାଇମଟା ଆରମ୍ଭ ହେବାକୁ ଯାଇଥିବ।
ଇମିନେଟ ହାକି କେ ଟାଇମ ଏ ଆରମ୍ଭ ହେଲା ଜାଣବି ନାହିଁ।
ଏ ଆସିଲା ବେଳକୁ ଟିକେ ରହିବୁ, ତାପରେ ଆମେ ପଳେଇବୁ।
ଇଦି ବାହିନ ପୁଟା ଆମର ଗାଡ଼ ଗଳଇନା ହାତୁ ନାହିଁ।
ବୁଝିପାରିଲ ନାଇଁ? ଟିକେ ଦେଖାଯିବ, ଏମିତି ଏମିତି କରୁଛି ଏସବୁ ବୋଲି ଜାଣିବୁ ଆମେ।
ଇଦି ବାହାନି ରେଲା କି ହିନେଞ୍ଜି ମାର ପୁନାଇ।
ଏ ଆସିକିରି
ଇଦି ବାହାନା
ଆମକୁ ନଷ୍ଟ କରିବାକୁ ଦେଖିଲା ଟାଇମକୁ
ମାଙ୍ଗ ନଷ୍ଟ କେଲ ଦକି ଅଣପିନ ଟାଇମ ତା
ଆମେ ମେଘାଳୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପଳେଇବୁ।
ମାର ହାଗୁରାତେ ମହାପ୍ରଭୁ ଲଗା ହାତୁ ନାହିଁ।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ପ୍ରକାଶିତ ବାକ୍ୟ 6 ପର୍ବରେ ଯୋଉ ମୁଦ୍ରା ଗୁଡାକୁ ଭଙ୍ଗାଯିବ,
ଓ ପ୍ରକାଶିତ ବାକ୍ୟ 6 ପର୍ବତି ମିନିଗଟି ମୁଦ୍ରା ଡିକିବା
ଏମିତି ଲାଇନରେ ପଡି ଗଲେ ମାତ୍ର ସେଟା ଠିକ ହେବ ନାହିଁ।
ଓ ଲାଇନ ତଲେ ଯଦି ସଦି ହାନା ଚେ ମାର ପୁନା ହେ।
ଆଗର ପଛରେ ହେବ, ପଛରେ ଆଗରେ ହେବ।
ଓ ନକିତା ଡାୟାନା ଡାଇତା ନକିଆନେ।
ହାଲେଲୁୟା।
ହାଲେଲୁୟା।
ମଣ୍ଡଳୀ କେତେଟା ମୁଦ୍ରା ଭାଙ୍ଗିବା ଟାଇମରେ ମଣ୍ଡଳୀ ରହିବ।
ଏଚୋଟା ମୁଦ୍ରା ଡିଖିନଟି ମଣ୍ଡଳ ରହି ନାହିଁ।
ଆଉ କେତେଟା ମୁଦ୍ରା ଭାଙ୍ଗିବା ଟାଇମରେ ମଣ୍ଡଳୀ ରହିବ ନାହିଁ।
ଅଡ଼େଚୋଟା ମୁଦ୍ରା ଡିଖିନଟି ମଣ୍ଡଳ ରହି ଅଣବେ।
ଧଳା ସେ କବାଟ କାଢ। ଧଳା ଘୋଡ଼ାରେ ଆସିବା ଟାଇମ, ଧଳା ଘୋଡ଼ାରେ ଆସିବା ଲୋକ ଆସିବା ଟାଇମରେ ଆମେ ରହିବୁ।
ଇମିନିଗଟି వెల్ల గొడత వాహిని వ్యక్తి ସମେତ ମାର ରହି ନାହିଁ।
ହାଲେଲୁୟା।
ହାଲେଲୁୟା।
ତାପରେ ଏ ତୃତୀୟ ଘୋଡ଼ାରେ ଯେ ଆସିବ, ସେ ଟାଇମରେ ମିଶା ରହିବ।
ଇମିନିଗଟି 3 ନମ୍ବର ଗଡ଼ତା ବାହିନୀ ମାନସି ସମେତ ଏକ ମାର ରହି ନାହିଁ।
କିନ୍ତୁ ଦ୍ୱିତୀୟ ଘୋଡ଼ାରେ ଯେ ଆସିବ, ସେତେବେଳେ ଆମେ ରହିବୁ ନାହିଁ।
ଇମିନିଗଟି 2 ନମ୍ବର ତ ବାହିନୀ ମାନସି ୱାନ୍।
ଏବେ ଆମେ କଣ କରିବାର ଅଛି? ଦ୍ୱିତୀୟ ଘୋଡ଼ାକୁ ତୃତୀୟ ଘୋଡ଼ା ରଖିଦେବାର ଅଛି, ତୃତୀୟ ଘୋଡ଼ାକୁ ଦ୍ୱିତୀୟ ଘୋଡ଼ାକୁ ନେଇଯିବାର ଅଛି।
ମାର ଏନି କି ନା ମାନେ ଇ 2 ନମ୍ବର ତ ବାହିନୀ ଗଡ଼ା 3 ନମ୍ବର ତ ନା ମାନେ 3 ନମ୍ବର ତ ବାହିନୀ ଗଡ଼ତି ମାନସି 2 ନମ୍ବର ତ।
ସେମିତି ଆମେ ସଜେଇବାର ଅଛି ଆମ ଜୀବନ।
ଏଲା ତୁମାର ସୁଯୋଗ କି ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ହେଲେ ସେ ଆସିକିରି ସବୁକୁ ଅଧିକାର କରିବ।
ଏସି ବାହନା ସୋ ଜଣ ଅଧିକାର କାତନେ।
ଆମକୁ ମାତ୍ର ଅଧିକାର କରିପାରିବ ନାହିଁ।
ମଙ୍ଗ ମାତ୍ର ଅଧିକାର କେଲାଡେ।
ସେ ଆସି କହିବ,
ଏଦି ବାହନା ବେସ୍ତାନେ।
ରାଜା ଆସୁଛନ୍ତି।
ରାଜା ବାହିନସି।
କାଟା ଧରିକି ଆସୁଛନ୍ତି।
କାଟା ସନା ବାହିନସି।
କି ରାଜା? ଶୈତାନ ରାଜା।
ଶୈତାନ ରାଜା।
ଖ୍ରୀଷ୍ଟ ବିରୋଧୀ।
ଖ୍ରୀଷ୍ଟ ବିରୋଧୀ।
ସେ ଆସିକି ଗଲେ ତମର ଧାନ ମାଣ୍ଡିଆ ସବୁ ପଞ୍ଚାୟତ ପହଞ୍ଚେଇ ଦେବ ପୁଣି ବୋଲି କହିବ।
ଏସି ବାହନା ଆଜାନସି। ମି କୋଲି ମାଣ୍ଡେ ଡାମେ ପଞ୍ଚାୟତ ନା ମାନେ କେ।
ପୋଲିସ ମାନେ ଆଇବେ।
ପୋଲିସ ବାନରି।
ତାର ଦୂତ ମାନେ ସବୁ ଆଇବେ।
ଆମେ ଦୂତ ଦଣ୍ଡନ ବାନରି।
ତମ ଘରେ ଯାହା ଯାହା ଅଛି ସବୁ ଧରି ବାହାରି ଯିବେ।
ମି ଜୟନା ମାନେ ଡାମ୍ବେ ଆସନ ଆସନେରି।
ତୁମର ଗାଈ ଗୋରୁ ଛେଳି ମେଣ୍ଢା ମିଶା ନେଇଯିବେ।
ମି କୋଟି ଗୋରୁ ଗୋରି ମେଣ୍ଡା କ ଆସନେରି।
ହେଲେ ବାକି କିଏ ରହୁଛ ବୋଲେ ତମର ପିଲା ଜିଲ୍ଲା ତମର ମାଇକିନା ରହୁଛ।
ବାକି ଆଚନା ରହି ନାହିଁ ସେ ମା ବିଡ଼ା ବୁଡୁ ମାର ରହି ନାହିଁ।
ତମେ ଏଥର ବନ୍ଧା ହେବାକୁ ଯିବ।
ଆମେ ବି ଅଛି ଗୋଟା ବଦସ୍ତ ହାଜରି।
ଆଜ୍ଞା, ଆମକୁ ଖାଇବା ଦିଅ, ନହେଲେ ଆମେ ମରିଯିବୁ ପିଲା ଜିଲା କହିବ।
ଆଜ୍ଞା ମଙ୍ଗ ତିଞ୍ଜଲେ ହିଏ ମୁ ଆତ୍ମା ମା ବିଡ଼ା ବୁଡ଼ ମା ଭା ନମି।
ତତେ ଖାଇବା ଦେବି ସିନା।
ନା ତିଞ୍ଜଲେ ହିଏ ସା।
ଟଙ୍କା ଅଛି କି?
ଡାବୁ ମାନ କି?
କେଜି ଚାଉଳ 1000 ଟଙ୍କା।
I mean KG.
କୋଉଠି ଆଜ୍ଞା, କୋଉଠି ଆଜ୍ଞା, ସବୁ ତୁମକୁ ଆକା ଦେଇଦେଲୁ ନାଇଁ କି?
ଇଣ୍ଡିଆ ମାନ ଆଜ୍ଞା ନିକି ଡମ୍ବେ ୟା ତୁମି।
ଅରେ ବେଶୀ ଇଣ୍ଟରେଷ୍ଟ ବଢିଲା, କିସ୍ କରିବୁ, ସବୁ ନେଇଗଲି ତ ଆର ମତେ ମୂଳ ରହିଯାଇଛି, କେବେ ଦେବୁ ବୋଲ?
और ନା ମି వడ్డీ మచ్చ నా తచ్చ నా తచ్చ।
ହଁ, ଅଡି ପାଇଁ ନେଇଗଲି।
మీ వడ్డీ మచ్చి తక్ నన్ను వాస్తని।
ବୁଝିପାରିଲ ନାଇଁ? ତମେ କଷ୍ଟ ପଡବାଟା ଅଡି ପାଇଁ ମିଶା କାମ ଦେବ ନାହିଁ।
మేము కష్ట మీ మిమినే କଷ୍ଟ କିଆ ରେ ଦିରୋ ଇଚ୍ଛା వడ్డీ ରିୟାକା ଡିଏ।
ହେଲା ଆଜ୍ଞା, ଦିଅନ୍ତୁ, ଖାଇବା ଦିଅନ୍ତୁ, ଏବେ ଭୋକ ରହୁଛୁ ଆମ ପିଲା ଜିଲା ବୋଲି କହିବ ତମେ।
ଆତା ଆଜ୍ଞା ବାବୁ କିତୁମ ତ କିତୁମ ମୁ ହାଗିତଲେ ମନ ମା ବିଡ଼ା ବୁଡ଼ି ହିୟା ମନେ।
ହେଲେ ଗୋଟେ କାମ କର।
ହେଲେ ର କାମା କିଦୁ।
ବ୍ଲକ ଅଫିସ ଯାଅ।
ବ୍ଲକ ଅଫିସ ତାହାଜୁ।
664 ମୁଦ୍ରା ମରେଇକିରି ଆସ।
664 ମୁଦ୍ରା ନମ୍ବର ବେଚନା ବାଦୁ।
ସେତେବେଳେ ତୁମକୁ ଫ୍ରିରେ ଦେଇଦେବି ବୋଲବ।
ଏଚୁ ଗୁଟା ମିಗೆ ଫ୍ରି ତଲେ କ୍ୟା।
ବୁଝିପାରିଲ ନାହିଁ? ସେତେବେଳେ ତମ ଘର ଯଦି ପାଞ୍ଚ ଜଣ ଥିବ,
ନିଜୁ ପାଞ୍ଚ ଜଣ ମମ୍ମି।
ସ୍ତ୍ରୀ କହୁଥିବ, ମରିଗଲେ ମରିଯିବା ମ।
ଡକିରି ବେଶୀ ମଣିବିନେ। ହାତେ ହା ହା ଅନୁସାନ।
ସେ ମୁଦ୍ରା ମାତ୍ର ନେବା ନାହିଁ।
ଏ ନମ୍ବର ମାତ୍ର ଆପ।
ଜାଣିଦିଅ, ସେତେବେଳକୁ ଆଉ ବେଶୀ ଦିନ ଆମେ ରହିବୁ ନାହିଁ। ହାଲେଲୁୟା।
ଏଚୁ ଗୁଟା ମିମୁ ପୁଞ୍ଜା ମାମୁ ଯେ ମା ବା ହର ଦିନ ରୟୋ ମି।
ସ୍ୱାମୀ କହିବ, ହାଲ ପକେଇ କିଣିବା କିସ କିଏ ଦେଖୁଛନ୍ତି କି?
ଡକରା ବେନସି। వాము మారో నంబర్ వెచ్చ కొట్టును మహాప్రభు మెసేజ్।
ନହେଲେ ସେ ଖାଇବା ଦେବ ନା, ପିଇବାକୁ ଦେବ ନାହିଁ।
ଆତେ ତ ନମ୍ବର ଆତେ ମଗ ତିଞ୍ଜଲେ ୟେସି କସଲେ ୟେସି।
ନାଇଁ ନାଇଁ, ଯିବା କା।
ଜମା ହନ୍ନା ହନ୍ନୋ ଏ।
କିଏ ଦେଖୁଛନ୍ତି?
ଆମସ୍ ମେସି ମେସି ଆନସି।
ଯୀଶୁ ଦେଖୁଛନ୍ତି, ଜାଣିନ କି?
ଯୀଶୁ ମେସି ଆନସି ପୁଞ୍ଜାଲ ଦେଖି।
ହାଲେଲୁୟା।
ହାଲେଲୁୟା।
ବୁଝିପାରିଲ କି ନାହିଁ? ଏ 664 ନମ୍ବର ନେଲେ ଏକା ତମକୁ ଖାଇବା ପାଇଁ ପିଇବା ପାଇଁ ଦେବ।
ଏଇ 664 ନମ୍ବର ମାର ଅତି ଦେ ମଙ୍ଗ ତିଞ୍ଜଲି ମେଡାନେ।
ତାର ପାଖରେ 1000 ଟଙ୍କା କେଜି ଚାଉଳ।
ତାଙ୍ଗଡେଗରେ କେଜି ମାଣାକା।
664 ନମ୍ବର ଯଦି ଲଗେଇବ ବୋଲେ ଫ୍ରିରେ ଦେଇଦେବ ତମକୁ।
ଏ 664 ନମ୍ବର ଯଦି ମି ବେଦେରି ସେ ଫ୍ରି ତଲେ ତିଞ୍ଜଲି ମେଡାନେ।
ବୁଝିପାରିଲ କି ନାହିଁ? ହେଲେ 664 ନମ୍ବର ଯେଉଁମାନେ ଲଗେଇକି ନେବେ, ସେମାନଙ୍କୁ ପଇସା ନେବ, କିନ୍ତୁ କାହାକୁ ବୋଲେ ବିଜାତି ଲୋକମାନଙ୍କୁ।
664 ନମ୍ବର ଏମିନି ଗାଡ଼ছে ବେଚା ಕೊಡ್ನೆಸಿ ଏଣିକି।
ବିଜାତି ଲୋକମାନଙ୍କୁ ଫ୍ରି ମାନେ ପଇସା ଦେବ।
ବିଜାତି ଲୋକ
ଡାବୁ ତାକି ନେବେ।
ଡାବୁ ତାକି ହିଦି।
ଖ୍ରୀଷ୍ଟିଆନ ଲୋକକୁ ଫ୍ରିରେ ଦେବ।
ଖ୍ରୀଷ୍ଟିଆନ ଲୋକ କି ଫ୍ରି ତଲେ ହିନେସି।
ବୁଝିପାରିଲ କି ନାହିଁ? ଯିହୁଦୀ ଲୋକମାନଙ୍କୁ ଛୁଇଁ ପାରିବ ନାହିଁ ସେ।
ଖ୍ରୀଷ୍ଟିଆନ ଲୋକ।
ନାଇଁ, ଯିହୁଦୀ ଲୋକମାନଙ୍କୁ।
ଯିହୁଦୀ ଲୋକ ଦିଗଲାଡେସି।
ତାଙ୍କ ସାଙ୍ଗରେ 7 ବର୍ଷର ନିୟମ କରୁଥିବ ସେ।
ଏଦି 7 ବର୍ଷ ତକ ନିୟମ କ୍ୟା ମଣବିନେ।
7 ବର୍ଷ ପର୍ଯ୍ୟନ୍ତ ତୁମକୁ ମୁଁ ଛୁଇଁବି ନାହିଁ ବୋଲବ।
7 ବର୍ଷ ପର୍ଯ୍ୟନ୍ତ ତକ ମିଙ୍ଗେ ଡିଗୋ ଅଞ୍ଜିବେ।
ତମେ 664 ନମ୍ବର ଲଗାଇବା ଦରକାର ନାହିଁ ବୋଲବ।
ଆମେ 664 ନମ୍ବର ମି ଦରକାର ମି ବେଚଲ ଦରକାର।
ମୁଁ ତୁମର ମସିହ କି ନାହିଁ, ତମେ ମତେ ପରୀକ୍ଷା କର ବୋଲବ।
ନା ସତ୍ୟ ମହାପୁରୁଷନେ କ୍ୟା ନଙ୍ଗ ପରୀକ୍ଷା କିଆ ଏଦି ସାଇନ୍ କିନେ।
ସେ ସାଇନ୍ କରିବ। ଇସ୍ରାଏଲ ରାଜଧାନୀରେ ସାଇନ୍ କରିବ।
ଇସ୍ରାଏଲ ନଗର ସାଇନ୍ କିନେ।
ସେ ଦିନଠାରୁ 7 ବର୍ଷର ମହାକ୍ଲେଶ ଆରମ୍ଭ ହବ।
ଏ ଦିନଟେ 7 କ୍ଲେଶ, 7 ବର୍ଷ ମହାକ୍ଲେଶ ଆରମ୍ଭ ନାଇଁ।
ମହାକ୍ଲେଶ ଆରମ୍ଭ। 6 ମାସ ବର୍ଷେ ଏତେ ଶାନ୍ତି ରହିବ ଯେ ଜିକରିୟ ପୁସ୍ତକରେ ଆମେ ଦେଖିଲୁ, 6 ମାସ ବର୍ଷେ, ବେଶୀ ହେଲେ ବର୍ଷେ ଅଧେ ଏତେ ଶାନ୍ତି ରହିବ ଯେ ଶାନ୍ତି ରାଜା ବାତେ ସେଟା ମାଙ୍କୁ ଶାନ୍ତି ତାହେଲେ ଏତେ ସେଟା ବୋଲି କହିବେ ସେତେବେଳେ।
ଆଉ ବର୍ଷ ଅଧେ ତକ ଇଚ୍ଛା ଶାନ୍ତି ତଲେ ରହିନେ ଯେ ପୃଥିବୀ ଏଲେତେ ମଣିଷ ଯାକ ବା ମା ଶାନ୍ତିର ଯେ ବାତ ଅଜ୍ଜି କେ ନା ଅଭାବ କେ ଆନା ଅଜ୍ଜି କିଟା ସିଞ୍ଜି ନାଇଁ।
ବାହାର ଲୋକକୁ ମାତ୍ର ସେ କଣ କରିବ? ବିଜାତି ଲୋକମାନଙ୍କୁ କଣ କରିବ?
ବିଜାତି ଲୋକ ଏନା କିନେସି।
କିଛି ଧରିବ ନାହିଁ, ତାକୁ କିଛି କହିବ ନାହିଁ।
ଏସେ ନା।
ସେମାନେ ତ ଲାଇନରେ ଯାଇକି ଆଜ୍ଞା ଆମକୁ ମାର, ଆମକୁ ମାର, ଆମର ଷ୍ଟାମ୍ପ ମାର, ଷ୍ଟାମ୍ପ ମାର ବୋଲି ଲାଇନରେ ଛିଡ଼ା ହେଇକିରି ମରାଇକିରି ସେମାନେ।
ଏବାରି ତୋଳେ ଲକି ଆଜ୍ଞା ଷ୍ଟପ୍ ବେତନ ବେସ୍ତା ମେଞ୍ଜି ଏବାରି ନିଚନା ବେବଚା କଟନେରି।
ଗୋବରାଗୁଡ଼ାରେ କେତେ ଲୋକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି ବୋଲି ପୋଲିସ ମାନଙ୍କୁ କହିବେ।
ଗୋବରଗୁଡ଼ା ତେଚା ଖ୍ରୀଷ୍ଟିଆନ ଲୋକ ମାନୁଛି ପୋଲିସ ପାଣ୍ଡାନି।
15ଟା ପରିବାର ଅଛନ୍ତି ଆଜ୍ଞା।
15 ଜଣ ପରିବାର ମାନୁ ଆଜ୍ଞା।
ସେମାନଙ୍କ ପାଖକୁ ଯାଅ ତ ଟିକେ।
ଲୋକ ଡେଗରେ ହାଜୁ ତ।
ସେମାନେ ଆମକୁ ଦେଉଛନ୍ତି ନା, ତାଙ୍କର ମାଣ୍ଡିଆ ଧାନ ସବୁ ଗାଈ ଗୋରୁ ସବୁ ଦେଉଛନ୍ତି ନାହିଁ ବୋଲି ପଚାରିବ।
ଏଦି ବେହନେ ଯେ ଏମତ ନା ମାଣ୍ଡିଆ କୁଲି ତମ କୋଡ଼ି ଗୋରୁ ହିୟନ ରେ କାଇ।
ଦଉଛନ୍ତି ସିନା ଆଜ୍ଞା, ଅଧା ଦଉଛନ୍ତି, ଅଧା ଦଉନାହାନ୍ତି କହିବ ସେ।
ଏବାର ବେହନରେ ଯୋଡ଼େ ହିୟନ ରେ ଆଜ୍ଞା, ଅଧା ହିୟନ ରେ ଅଧା ହିୟରି।
ଯା ତ ସବୁ ଘର ଘର ପୁଷି ସବୁ ଦୁର୍ଗା ସବୁ କହିବ ସେ।
ମି ହାଜୁ ତ ଯାରେ ଇଜୋ ହଡେ ହଡି ତାତୁ ଦୁଡାମେ।
ସେତେବେଳକୁ ହଁ ତମ ଭିତରେ କେତେ ଲୋକ ଜ୍ଞାନୀ ମାନେ ଲୋକ ଥିବେ, ସେମାନେ ଲୁଚେଇକି ରଖିଦେଇଥିବେ ଖାଇବାଟା। ହାଲେଲୁୟା।
ଏଚୁ ଗୁଟା ଅଜିତି ବୁଧ ନର ଲୁଖାନି ଟାଣ ମିନର ବେତିନାନି।
ସେ ଉପର ଉପର ଖୋଜିବ, ବାହାରିଯିବ ସେ।
ଏଦି ବିତୁ ବିତୁ ସୁନି ଅଲଗା ଅଲଗା ପାରିନେ ସାତୁନସି।
ଖ୍ରୀଷ୍ଟିଆନ ଲୋକକୁ କହିବ।
ଖ୍ରୀଷ୍ଟିଆନ ଲୋକଙ୍କୁ ବେହନସି।
ରାଜା କହିଛନ୍ତି।
ରାଜା ବେସାନସି।
ତୃତୀୟ ଘୋଡ଼ା ଉପରେ ବସିବା ରାଜା କହୁଛନ୍ତି,
3 ନମ୍ବର ଗଡ଼ତା କୁଗାନି ରାଜା ବେସି ଆନିସି।
ତମମାନେ ତମର ମହାପ୍ରଭୁ ପୂଜା କର।
ମି ମି ମହାପ୍ରଭୁ ସେବା କିଦୁ।
ତୁମକୁ ଫ୍ରିରେ ଦେବେ ପୁଣି, ଆସ ବ୍ଲକ ବୋଲବେ।
ମିଙ୍ଗେ ଫ୍ରି ତଲେ ହେକ୍ୟା ନେ କେ ବାଦୁ ଜିସ୍।
ବ୍ଲକରେ ଆସ।
ବ୍ଲକ ତା ବାଦୁ।
ତମକୁ ଯେତେ ଖାଇବ, ଯାହା ଦରକାର ସବୁ ଫ୍ରିରେ ଦେବେ ପୁଣି।
ମିଙ୍ଗେ ଏନା ତେଞ୍ଜରି ଦାମ୍ବେ ମିଙ୍ଗେ ଫ୍ରି ତଲେ ହେକ୍ୟା ନେ।
ହାଲେଲୁୟା।
ହାଲେଲୁୟା।
ହେଲେ କିଛି ପଇସା ଦେବା ଦରକାର ନାହିଁ କହିବ।
ମିଙ୍ଗେ କିଛି ଡାବୁ ହେଲ ଦରକାର ଆଏ।
ନାଇଁ ଆଜ୍ଞା, 1000 ଟଙ୍କା କେଜି ବୋଲ।
ଆଜ୍ଞା, 1000 ଟଙ୍କା କେଜି ଇଞ୍ଜେସ୍ତରି।
ନାଇଁ, ତମକୁ ନାଇଁ।
ମିଙ୍ଗେ ଆଏ।
ଖ୍ରୀଷ୍ଟିଆନ ଲୋକକୁ ନାଇଁ।
ଖ୍ରୀଷ୍ଟିଆନ ଲୋକ କି ଆଏ।
ଖ୍ରୀଷ୍ଟିଆନ ଲୋକ ଫ୍ରିରେ ଏକା।
ଖ୍ରୀଷ୍ଟିଆନ ଲୋକ କି ଫ୍ରି ହେ।
ସମସ୍ତେ ଆଠ ବଡ଼ ଆଠରୁ ବାହାରି ଯିବେ।
ଆଉ ଡମ ଜନ ଅଟୋ ବଡ଼ କିନ୍ଦା ହାତନୁ।
ସେଠି ଗଲା ବେଳକୁ କାହିଁ ତୁମ ଆଧାର କାର୍ଡ ଦିଅ ବୋଲବ।
ବାହାଚି ଦେଚ। ମି ଆଧାର କାର୍ଡ ଇଏ ଦୁନେ।
ଆଧାର କାର୍ଡ ଦେଲା ପରେ ସେଠି ଯାଇକରି ଗୋଟେ ଇଞ୍ଜେକ୍ସନ ମରେଇକି ଆସ ବୋଲବ।
ଆଧାର କାର୍ଡ ଦେଚ। ବାହାଜନର ଇଞ୍ଜେକ୍ସନ କୁତିକାନ ବାଦୁ।
ଇଞ୍ଜେକ୍ସନ ବୋଲେ 664 ନମ୍ବର ଏଠି ଖାଇବା ହାତରେ ଦେବ, ନହେଲେ ଏଠି କପାଳରେ ଦେବ ସେ।
664 ନମ୍ବର ଖେତା ଆତେ ମୁଞ୍ଜ ଦହିଆରି।
ସେ ମୁଦ୍ରା ଥିଲେ ତମକୁ ଫ୍ରିରେ ମିଳିବ ରେ ବୋଲି କହିବ।
ଏ ମୁଦ୍ରା ମାସେ ମିଙ୍ଗେ ଫ୍ରି ତେ ନାଳା ନଡେ।
କି ପାରେ ପିଲା ଜିଲା ଭୋକରେ ମରବ ବୋଲବ ସେ।
ଆନ୍ତେ କିଡ଼େ ମି ବିଡ଼ା ବୁଡୁ ତଲା ହାକି ତଲା ହାଦେରି।
ସେତେବେଳେ ଆଙ୍କେ ଏମିତି ଏମିତି ଲେଖିବେ।
ଏଚୁ ପୁଟା ବେଙ୍ଗାନାଇ।
ଏଟା ନେବୁ ନା, ଆମର ଆଜ୍ଞା କହିଲେ ଏଟା ନେବୁ ନା ବୋଲିକରି, ହଁ।
ମାଗିଆ ବେସ୍ତ ସିଦା ଓ ଆଦୁଞ୍ଜି।
ଏଟା ନେଲେ ଆମକୁ ଜୀବନ ପୁସ୍ତକର ନାଁ କାଟିଦେବେ।
ଓଇଦା ଯଦି ହତେ ଜ୍ୟୋତି ପତି ଦୂର ମାଦଡ଼ ଏ।
664 ନମ୍ବର।
ଇଜି ଦି 664।
ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ।
କଜା କଜା କର ରଖିଆ ହମନେ।
କୋଉଠି କୋଉଠି ସୁନାରେ ଲେଖା ହେଇଥିବ।
ମି ତ ବାଙ୍ଗାର ତ ରାଖିଆ ହାନେ।
ବୁଝିଲ ନା? ଟୋକା ମାନେ ଷ୍ଟାଇଲ ଷ୍ଟାଇଲରେ ଲଗେଇବେ, ଏଠି ଲଗେଇବେ କେ, ଏଠି ଲଗେଇବେ କେ, କୋଉଠି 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 ଲଗଉଥିବେ ବୋଲା। ଆଜିକାଲି ସେ ଷ୍ଟିକର ମାନେ ଲଗାଉଛନ୍ତି ନା କି?
ହଁ।
ସେମିତି ଲଗେଇବେ ବୋଲା ତା।
ହଁ, ମାନେ ଦେଙ୍ଗାନ ଡୋଲା ତ ବହୁତ ଷ୍ଟାଇଲ ତଲେ ମନା କିନରେ ଟାଟୁ।
ପୁରା କାଟିଦେବ, ଏଠି ଲଗେଇଦେବ ସେ।
ପୁରା ଦାନରେ ଟାଟୁ ନେରି।
ଦେଖିଲା ପରେ।
ନା ଦାଜି ଲେ ଦି ଟାଲେ।
ହଁ, ସେଟା ଯିବ ନା, ଏଠି ବଡ଼ ବଡ଼ ଗାଲର ବି ଅଛି ସେଟା, ବୁଝିଲ ନାଇଁ? ବୋଲେ ମୁଁ କହିବାଟା ଅର୍ଥ କଣ ବୋଲି କହିଲେ, ଏମିତି ସେ ଲୋକମାନଙ୍କୁ ମାନେ ଭଣ୍ଡେଇବ।
ଏଲା କି ଲୋକ ଉଣ୍ଡା ନାଡ଼ି କିନେ।
କେତେ ଲୋକ କଣ କରିବେ?
ଏଚୋର ଲୋକ ନା କିନେ।
ଭୋକକୁ ସମ୍ଭାଳି ପାରିବେ ନାହିଁ।
ହାକି ତଲା ସମୁଡ ଲାଡେରି।
ନେଇଯିବା ରେ ବୋଲି ନେଇଯିବେ।
ଆମେ ଅହାତ ନରି ଯୋ ହାତ ନରି।
ଆଉ କେତେ ଲୋକ ମରଲେ ମରବା ସିନା।
ଅଡ଼େଚ ଜଣା। ହାତେ ହାମସା।
ଚାଲ ବାହାର ଯିବା ବୋଲବେ।
ମାତୁ ନନେ।
ସେ ଦେଖିବ ସେ କେତେ ଲୋକ ନେଲେ ରେ 664 ନମ୍ବର ବୋଲି କହିବ।
ଏଚ ଜଣ ଅତରେ ରେ 664 ନମ୍ବର।
କେତେ କଷ୍ଟ ପଡି ସିନା ଗୋଟେ 5 ଲୋକ ନେଲେ ଆଜ୍ଞା।
ଏଚା କଷ୍ଟ ପଡ ଆତ୍ମା ଆଜ୍ଞା और 5 ଜଣ ଦେଉତରି।
ଥିବା ଲୋକ ସବୁ ଆଟରୁ ବାହାରି ଗଲେ।
और ମାଚି ଲୋକ ଡାମ ଜଣ ଅଟ ତେଙ୍ଗନା।
ହେଲା, ଆଜି ଗଲେ ସିନା, କାଲି କଣ ଯିବେ ଦେଖିବା ବୋଲି କହିବେ।
ଇଞ୍ଜ ହାତେ ସେ ବି ଏ ବି ହାନ ବେସନି କିନୋନେ।
ସେଠି ପାଣି ଦିଅ ନାହିଁ, ତାଙ୍କ ଗାଁରେ ପାଣି ଯିବାକୁ ଦିଅ ନାହିଁ।
ଆଇ ବା ନାଇଁ ତା ଏ ହିଆଦୁ।
କରେଣ୍ଟ ଦିଅ ନାହିଁ।
କରେଣ୍ଟ ହିଆଦୁ।
ବୁଝିପାରିଲ କି ନାହିଁ? ତାଙ୍କୁ ଷ୍ଟୋର ଖାଇଲେ ବୋଲ କହିଲେ ଖେଦି ଦିଅ ବୋଲି କହିବେ।
ଆଉ ଏମି ଯଦି ଆମେ ୱାନ୍ ରେ ମି ପେରାସୁଦୁ।
ବୁଝିପାରିଲ କି ନାହିଁ? ହାଟ ବଜାର ଯିବାକୁ ନାହିଁ।
और ହାଟା ବଜାର ତା ହଜଲାଏ।
ଖ୍ରୀଷ୍ଟିଆନ ଲୋକମାନେ ଯିବା କେବରେ।
ଖ୍ରୀଷ୍ଟିଆନ ଲୋକ ହଜଲାଏ।
ଯୋଉଠି ଗଲେ ବି 666 ଜିగ్ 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 ଜଳୁଥିବାର ଅଛି।
और इंडिया ହଜି ନେଟି ଆକା 664 ମୁଞ୍ଜ ତା ମଜଲ ହେଲେ।
ବୁଝିପାରିଲ କି ନାହିଁ? ସେଟା ନଥିଲେ କିଣିବାକୁ ନାହିଁ, ବିକିବାକୁ ନାହିଁ।
ଏଦି ଯଦି ହେଲେ ଏଚ ମାଲ କଡଲା ଆଡ଼ାଇ ପାର୍ସଲ ଆଡ଼ାଇ।
ନିଅ ଆଜ୍ଞା, ମୋର କାନଟା ନେଇ ଯାଇକରି ଗୋଟେ କେଜି ଦିଅ ଆଜ୍ଞା ବୋଲେ, ନାଇଁ ରେ, ହେବ ନାହିଁ, 1000 ଟଙ୍କା ବାବୁ କେଜି ବୋଲବ।
ଆଜ୍ଞା ନା କିଣି ତା ଇଚ୍ଛା ଅହନ ନଙ୍ଗ ତିଞ୍ଜଲେ ହିଏ ଦଉଛେ ଆଡ଼େ ବଡ଼ା ନଙ୍ଗ କେଜି 1000 ଟଙ୍କା ଦିଏ।
ଏମିତି ଗୋଟେ ସମୟ ଆଦି ପୁସ୍ତକରେ ଘଟିଥିଲା।
ଇଲତେ ସମୟ ଅಡ ଆଦି ପୁସ୍ତକ ଗୋଟବା।
ମିଶର ଦେଶରେ 7 ବର୍ଷ ଦୁର୍ଭିକ୍ଷ ହେଇଗଲା।
ମିଶର ଦେଶତା ଅଡ 7 ବର୍ଷ ଦୁର୍ଭିକ୍ଷ ଆହାଚେ।
ସେତେବେଳେ ଯୋସେଫ ସେଠି ଜାଗାରେ ଥିଲେ।
ଆଉ ଏ ସମୟ ତ ଜୋସେଫ ଇନା ସେ।
ଯୋସେଫ ବଡ ଜ୍ଞାନୀ ଲୋକ।
ଜୋସେଫ ହାରକା ବୁଦ୍ଧି ଗାଟାସି।
ହାଲେଲୁୟା। ଯୋସେଫ, ତାଙ୍କର ବାପା ମା, ଭାଇ ଭଉଣୀ ସମସ୍ତେ ସେଠି ଅଛନ୍ତି।
ଆଉ ଜୋସେଫ और ତମି ଆୟାବା ବିଡ଼ା ବୁଡ଼ୁ ତମି ତାଇ ବାଇ।
70 ଜଣ ସେମାନେ।
ଡାମ୍ବେ 70 ଜଣ।
ଯୋସେଫର ବଂଶ 70 ଜଣ ଗୋସନ ପ୍ରଦେଶରେ ଥିଲେ।
ଜୋସେଫ ତି କୁଟୁମ୍ବି ଡାମ୍ବେ ଗୋସନ ପ୍ରଦେଶ ମଚାରେ 70 ଜଣ।
ଏ ଯୋସେଫ ସେ ଟାଇମରେ ପ୍ରଧାନମନ୍ତ୍ରୀ ପଦ ପାଇଥିଲା ମିଶ୍ର ଦେଶରେ।
ଜୋସେଫ ଏ ଟାଇମ ତା ପ୍ରଧାନମନ୍ତ୍ରୀ ପଦ ପାଟାଞ୍ଚସି ମିଶ୍ର ଦେଶ ତା।
ଟାଇମର ଅଭାବ ପାଇଁ ମୁଁ ବେଶୀ ତୁମକୁ କହିପାରୁନାହିଁ।
ଟାଇମ ହିଲା ପାଇଁ ତାକି ଡାମ୍ବେ ବେଶୀ।
ଯୋସେଫ କଣ କଲା ଜାଣିଛ କି?
ଜୋସେଫ ଏନା କିତି ସିଚେ।
ସବୁ ଦେଶରେ ଥିବା ଜମି ବାଡ଼ରେ ଯେତିକି ଧାନ ମାଣ୍ଡିଆ ସବୁ କିଣି ପକେଇକିରି ଗୋଟେ ଗାଡ଼ି ତାର କୋଟୁ ଭିତରେ ରଖିଦେଲା।
ଓ ସବୁ ମିନିଂ ଗଟି ଜାଗା ଡାମ୍ବେ କୁଲି ମାଣ୍ଡିଆ କମ୍ବାସ ଡାମ୍ବେ ତାଜନାರೋ ଇଜୋ ଏଟା ତେସି।
ପ୍ରଭୁ ତାକୁ କହିଲେ,
ମହାପ୍ରଭୁ ହଣ ବେସାଞ୍ଚସି।
ଏବେ 7 ବର୍ଷ ଭୟଙ୍କର ଡବଲ ଡବଲ ପାଚି ହେବ, ଭଲ ରଖିଥା ବୋଲି କହିଲା ପ୍ରଭୁ।
O ne 7 barsa ki double double khambine.
ମନେକର ଗୋଟେ ଏକରରେ ତମେ 10 ବସ୍ତା ପଚାରୁଛ ବୋଲେ 20 ବସ୍ତା ହବ।
O imini gate ekar ta joto mar kama ki hina che amaro 10 ବସ୍ତା hinu che ma ode 20 ବସ୍ତା anu.
ସେଟା ତୁମେ ଜାଗ୍ରତ କରି ରଖ ବୋଲି ପ୍ରଭୁ କହିଲେ।
Eta damber nin jagrata ki ita munji bestesi.
Hallelujah.
Hallelujah.
ସେମିତି 7 ବର୍ଷ ଯୋସେଫ କଣ କଲା? ବଡ ବଡ ବୁଟି ଯାକ ତିଆରି କଲା।
O Joseph achu putala ki e khajja kaja buti ki desi.
ଗାଁ ଗାଁକୁ ତିଆରି କରିଦେଲା।
O nine de ki nine ita tesi.
ଦେଶ ସାରା ତିଆରି କରିଦେଲା।
ଦେଶ ସାରା laki ita tesi.
ଧାନ, ମାଣ୍ଡିଆ, ଛୁଆଁ ସବୁ ରଖିଲା ସେ ଭିତରେ।
O da imini kuli mandia dambe iti tesi.
Hallelujah.
Hallelujah.
7 ବର୍ଷ ସରିଗଲା।
7 ବର୍ଷ raha ache.
ଭଲ ପାଚିବା ଜିନିଷ ଟାଇମ ସରିଗଲା।
O nihini ki double double kambini barsa raha ache.
ଆଉ ଗୋଟେ 7 ବର୍ଷ।
Ode 7 barsa.
ଗାଈ ଖାଇବାକୁ ଘାସ ମିଶା ନାହିଁ।
O kodi tinjel herabe hile.
ବୁଝିପାରିଲ କି ନାହିଁ? ଗାଈ, ଛେଳି, ମେଣ୍ଢା ଖାଇବାକୁ ଘାସ ମିଶା ନାହିଁ। କୁକୁଡ଼ା ସବୁ ମାର୍ଚ୍ଚ ମାସରେ ଦେଖିବ, ମାର୍ଚ୍ଚ ମାସରେ ସବୁ ପୋଡ଼ି ଯାଇଥିବ। ହଁ, ନିଲାମ ଯାତ୍ରା ଟାଇମରେ ସବୁ ଡଙ୍ଗର ଯାକ ସବୁ ପୋଡ଼ି ଯାଇଥିବ କି ନାହିଁ? ହଁ, ଟିକେ ଟିକେ ଦେଖାଯାଉଥିବ, କିନ୍ତୁ ଏଇଟା ଏତିକା ଦୁର୍ଭିକ୍ଷ ଯେ ଗୋଟେ ମାନେ ସଜୀବ ସାପ ଗୋଟେ ଦେଖାଯାଉନାହିଁ।
O echu puta ki je kodi gurtini meini ipaju mutulenta yakan tonja hile.
ଟିକେ ବର୍ଷା ତ ନାହିଁ ଆଉ।
Ichen to piju hile.
Hallelujah.
Hallelujah.
ପିଇବା ପାଣି ଅଭାବ।
Gosle i meda hilau.
ଖାଇବା ଖାଦ୍ୟ ଅଭାବ।
O tinjeli kadi meda hile.
7 ବର୍ଷ।
7 ବର୍ଷ petela.
Hallelujah.
Hallelujah.
7 ବର୍ଷ ମିଶ୍ର ଦେଶ ଲୋକମାନେ ଖାଇବା ପିଇବା ନ ପାଇକରି ନଇବା କଷ୍ଟ ପଡ଼ିଲେ।
O 7 ବର୍ଷ tinjeli undeli meda painda ki o ବହୁତ ଭିନ୍ନ ଭିନ୍ନ kama kitu.
ମାତ୍ର ଗୋସନ ପ୍ରଦେଶରେ
Onimini Goshen ପ୍ରଦେଶ ta Israel lok machu.
Israel ଲୋକମାନେ ଥିଲେ। ସେମାନେ କେବେ ମଧ୍ୟ ତାଙ୍କର ଅଭାବ ହେଲା ନାହିଁ।
E loku wa echaga ka ଅଭାବ ate.
Hallelujah.
Hallelujah.
କାରଣ ଜୋସେଫ ସେଠି ପ୍ରଧାନମନ୍ତ୍ରୀ। Praise the Lord.
Ande ki Joseph ema ପ୍ରଧାନମନ୍ତ୍ରୀ ପଦ ପାଟାଞ୍ଚସି।
ବୁଝିଲ କି ନାହିଁ? ଆମ ଟାଇମରେ ମଧ୍ୟ ଏ ତୃତୀୟ ଗଡ଼ରେ ଆସିବା ବେଳକୁ ଆସିବା ଭଣ୍ଡ ଶିକ୍ଷକ ସହିତ ଦୁଇ ଜଣ ପ୍ରଭୁଙ୍କର ସାକ୍ଷୀ ମାନେ ଫାଇଟିଂ କରିବେ। Praise the Lord.
Ma time te jake imning gatti hakes ki bahine 3 ନମ୍ବର ବ୍ୟକ୍ତି ଚୁଡ଼ ଅଭାବ ଚିନ ଏ ସମୟ te aka ମହାପ୍ରଭୁ ଦୂତ ରେ ଆରି ଫାଇଟିଂ କିନେରି।
ହଁ, ପ୍ରଭୁଙ୍କର ଦୁଇ ସାକ୍ଷୀ ଆସିବେ।
ମହାପ୍ରଭୁ ଦୁଇ ସାକ୍ଷୀ ବାନେରି।
ଶୈତାନ ସହିତ ଫାଇଟିଂ କରିବେ, ତାଙ୍କ ଲୋକମାନଙ୍କୁ ରକ୍ଷା କରିବେ।
ଶୈତାନଙ୍କର ଯୁଦ୍ଧ କିନେରି ଜଣା ତମେ ଲୋକ ରକ୍ଷା କିନେରି।
ହାଲେଲୁୟା।
ହାଲେଲୁୟା।
ଏବେ ଜୋସେଫ କଣ କଲା ବୋଲି କହିଲେ?
ଜୋସେଫ ଏନା କିତି ଯେ
ସବୁ ଗାଦି ମାନଙ୍କୁ ରଖିଛି।
ସବୁ ମାନେ ଗାଦି ତା ବୁଟି ତେ ଟାନେସି।
ମିଶର ଦେଶ ଲୋକମାନେ
ମିଶର ଦେଶ ଲୋକ
କଣ କଲେ ବୋଲି କହିଲେ?
ଏନା କିତି ଯେ
ଜମିରେ ପାଚି ପାଚୁ ନାହିଁ।
ଭୂମି ତା ବିଲକୁଲ ଏନା କାମ୍ବିଲେ।
ଗାଈ ଗୋରୁ ଅଛି।
କୋଡ଼ି ଗୋରି ମନୁ।
ଟଙ୍କା ସୁନା ଅଛି।
ବାଙ୍ଗାରା ଭେଣ୍ଡି ମାନେ।
ଖାଇବାକୁ ନାହିଁ।
ତିଞ୍ଜିଲି ହିଲେ।
ପାଷ୍ଟ କଣ କଲେ?
ଫାଷ୍ଟ ଏନା କିତିରି?
ସୁନା ରୂପା ଦେଲେ।
ଫାଷ୍ଟ ବାଙ୍ଗରା ଭେଣ୍ଡି ହିତିରି।
ଖାଇବାଟା କିଣି ଆଣିଲେ।
ତିନାଣି କୋଟତାତୁ।
ଖାଇଲେ, ଖାଇଲେ, ଖାଇଲେ।
ତିଚୁ ତିଚୁ।
ଖାଇକିରି ବସିଲେ ତ ସମୁଦ୍ର ବାଲି ମିଶା ସରିଯିବ।
କୁଗାନା ତିଚୁ ତ ବାହାଲି ଏକା ରାହାନେ।
ସୁନା ସବୁ ସରିଗଲା।
ବାଙ୍ଗା ଡାମ୍ବେ ରାହା ଅଛି।
ଏବେ କଣ ଅଛି?
ନେ ଏନା ମାନେ?
ଗାଈ ଗୋରୁ ଅଛି।
କୋଡ଼ି ଗୋରି ମନୁ।
ଗାଈ ଗୋରୁ ସବୁ ନେଲେ ଆହୁରି ଜୋସେଫ ପାଖକୁ।
କୋଡ଼ି ଗୋରୁ ଡାମ୍ବେ ଓତୋଡ଼ ଜୋସେଫ ଡେଗେ।
ଆଜ୍ଞା।
ଆଜ୍ଞା।
ଆମର ଗାଈ ଗୋରୁ ସବୁ ନିଅ, ଆମକୁ ଖାଇବାକୁ ଦିଅ।
ନା କୋଡ଼ି ଗୋରୁ ଡାମ୍ବେ ଓତୁ ନା ତିଞ୍ଜିଲି ହିୟାମୁ।
ଗାଈ ଗୋରୁ ଦେଇଦେଲେ, ଖାଇବାକୁ ଆଣିଲେ।
କୋଡ଼ି ଗୋରୁ ହିଆସ୍ତୁ ତିଞ୍ଜିଲି ତାତୁ।
ହାଲେଲୁୟା।
ହାଲେଲୁୟା।
ଏବେ ସେଟା ମଧ୍ୟ ସରିଗଲା।
ଏଦି ଏକା ରାହା ଅଛି।
ଏବେ କଣ ଅଛି?
ନେ ନାଇଁ ମାନେ?
ଖାଲି ଭୂମି ଏକା ଅଛି।
ଭୂମି ମାନେ।
ଆଜ୍ଞା।
ଆଜ୍ଞା।
ଆମ ପାଖରେ ସୁନା ସରିଗଲା, ଗାଈ ଗୋରୁ ସରିଗଲା।
Ano ma tana banga raha ache, kodi goru raha achu.
ଏବେ ଆମର ଜମି ଏକା ଅଛି।
Ne ma ଭୂମି
ସେ ଜମିରେ ପାଚି କରିବାକୁ କୌଣସି ଚାଷ ହଉନାହିଁ।
Ama jaga ta elti ଚାଷ କିସିଆ କେ ଦିନ ହିଲେ।
ହାଲେଲୁୟା।
ହାଲେଲୁୟା।
ଆମର ଜମି ତମ ପାଖରେ ରଖ।
E ma bhumi ni ta etamu.
ବର୍ଷା ଫର୍ଷା ପଡ଼ିଲେ ଆମେ କାମ କରିବା ଖାଇବୁ ସିନା।
Piyurite he kama kel mangu banu misa.
ଆମକୁ କୁଲି ପରେ ଦେବ ସିନା।
Mangu kuli ne hiya diwa.
ସେ ରଖିକିରି ଆମକୁ ଖାଇବାକୁ ଦିଅ ବୋଲ।
E ଭୂମି ଇଟାନା ନମଗୁ mangu tinjili hiyamu.
ଭୂମି ଦେଇଦେଲେ ଆର ଖାଇବାକୁ ଆଣିଲେ।
ଭୂମି ହିଆସ୍ତିରି ଜନା ତିଞ୍ଜିଲି ତତେରି।
ଏବେ ଆର କଣ ଅଛି?
ନେଡ଼େ ମାନେ?
ଟଙ୍କା ସରିଲା, ସୁନା ସରିଲା।
ବାଙ୍ଗରା ରାତେ।
ତାପରେ ଗାଈ ଗୋରୁ ସରିଲା।
କୋଡ଼ି ଗୋରି ରାତୁ।
ଜମି ବାଡ଼ ସରିଲା।
ଭୂମି ବାଡ଼ ରାହା।
ଏବେ କଣ ଅଛି ବୋଲେ?
ନେ ଏନା ମାନେ ଅଛି?
ନିଜେ ନିଜେ ଅଛନ୍ତି, ପିଲା ଜିଲା ଅଛନ୍ତି।
ନିଜେ ନିଜେ ମାନେ ତମେ ବିଡ଼ା ମାନେ।
ଆଜ୍ଞା।
ଆଜ୍ଞା।
ଆହୁରି ଆମେ ମରିଯାଉଛୁ।
ଓଡ଼େ ମା ହାଜ ନୁମି।
ଆମ ପାଖରେ ଆଉ କିଛି ନାହିଁ।
ମା ତାଣ ଏନା ହିଲେ।
ତମର ଗୋଡ଼ ତଲେ ଆମେ କଟିବୁ ସିନା, ଆମକୁ ଖାଇବାକୁ ଦିଅ।
Ani koda ando imo kama kinu samang tinjal hiyam.
Hallelujah.
Hallelujah.
ତମ ପାଖରେ ଆମେ ବନ୍ଧା ହେଇଯିବୁ।
Ni tana mambo dospe asunami.
ଆମର ପିଲା ଜିଲା ସବୁ ରଖିକିରି ଆମକୁ ଖାଇବାକୁ ଦିଅ।
Ama beda buru ni itana mango tinjal hiyam.
ଆମେ ତମର ସେ ଜମିରେ କି କାମ କରିବୁ, ସେ କାମ କରିବୁ କହୁଛ।
Ni bhumi ta ni mango ena vesta de kamam ke hainami.
Joseph ଏଥର ସାଙ୍ଗମାନଙ୍କୁ ବନ୍ଧା ରଖିକିରି ସେମାନଙ୍କୁ ଖାଇବାକୁ ଦେଲେ।
Joseph ewana banda itana ewana kamam tinjal hitisi.
ଆଉ ସେମାନଙ୍କୁ ସେଠି ତାଙ୍କର ଜମିରେ ଏକା ଖଟେଇବାକୁ କଲେ।
Tami bhumi te asi kama ki kitesi.
ବିହନ ଦେଲେ।
Mana hitesi, bicha hitesi.
ପ୍ରଭୁ ଆଶୀର୍ବାଦ। ଜୋସେଫ ଯୋଉଠି ହାତ ଦେଲେ ସେଠି ଆଶୀର୍ବାଦ।
Joseph bechu puta kaya na kinesi ଆଶୀର୍ବାଦ।
ହାଲେଲୁୟା। ଯେମିତି ସେମିତି, ଯେମିତି ସେମିତି।
Eniki mana ki hansisi.
ସେମାନେ ସେଠି ବନ୍ଧା ହେଇଗଲେ।
Emba banda asisi.
ଠିକ ସେମିତି ଏକା।
ଠିକ ହେଲା କି ଏ?
ଏ ଭଣ୍ଡ ଖ୍ରୀଷ୍ଟ ଆମମାନଙ୍କୁ ବନ୍ଧା କରିଦବ।
Ab i bondo Kristo mango lagi banda irtane.
ତମ ଟଙ୍କା ସୁନା ସରିଯିବ।
Ma bangar takan damran.
ତମ ଗାଈ ଗୋରୁ ସରିଯିବ।
Ma kodi goru damran.
ତମ ଜମି ବାଡ଼ ସରିଯିବ।
Ami gudia bar damran.
ନିଜେ ମିଶା ବନ୍ଧା ହେଇଯିବ।
ନିଜେ ମାର banda ki asnai.
କିନ୍ତୁ ଏମିତିକାର ସମୟ ଆସିବ।
କିନ୍ତୁ ଏମିତି ସମୟ ବାନେ।
ସେଇ ସମୟରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ରକ୍ଷା କରିବେ।
ଏ ସମୟଟା ମହାପ୍ରଭୁ ତମେ ଲୋକ ବାକ ରକ୍ଷା କିନେସି।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ତାଙ୍କ ଲୋକମାନଙ୍କୁ ପ୍ରଭୁ ଏମିତି ସୁରକ୍ଷା ପ୍ରଦାନ କରିବେ।
ତମେ ଲୋକ ବାକ ମହାପ୍ରଭୁ ଇଲାକି ରୋ ସାଇମି।
ଭଣ୍ଡ ଖ୍ରୀଷ୍ଟ ଖୋଜି ଖୋଜି ଆଲିଆ ହେଇଯିବ ଖ୍ରୀଷ୍ଟିଆନ ଲୋକମାନଙ୍କୁ। Praise the Lord.
Kristo ପାରେ ପାରି ଅର୍କା ହେନେସି।
ବୁଝିଲ କି ନାହିଁ? ତାର ପାଖରେ ଲିଷ୍ଟ ସବୁ ଥିବ। ଗୋବରାଗୁଡ଼ାର କେତେ ଲୋକ ଅଛନ୍ତି, କୁପାକାଲର କେତେ ଲୋକ ଅଛନ୍ତି, ପାର୍ଥିର କେତେ ଲୋକ ଅଛନ୍ତି, ସବୁ ଲିଷ୍ଟ ଥିବ ତାଙ୍କର।
और ବଣ୍ଡ ଖ୍ରୀଷ୍ଟ ନକେ ଖାତା ତା ଡାମ୍ବେ ଲିଷ୍ଟ ମାଣବି ନା ଗୋବରଗୁଡ଼ତା ଚୋଲ ଖ୍ରୀଷ୍ଟିଆନ ଲୋକ ମାନୁ କୁପାକଲେ ଚୋଲ ଲୋକ ମାନୁ ଡାମ୍ବେ ଦାନକି ଲିଷ୍ଟ ମାଣବି।
ପୃଥିବୀ ସାରା ତାର ପାଖରେ ଲିଷ୍ଟ ଥିବ।
और ପୃଥିବୀ ସାରା ଲିଷ୍ଟ ମାନେ।
ହାଲେଲୁୟା।
ହାଲେଲୁୟା।
ସପ୍ତମ ତୁରୀ ଧ୍ୱନି ବାଜିବ।
और ଇମି ସପ୍ତମ ତୁରୀ ଧ୍ୱନି।
ସେମାନେ ଭାବିବେ ଗୁଡ ଗୁଡ ଶବ୍ଦ ହେଲା, ବିଜୁଳି ଶବ୍ଦ ହେଲା ବୋଲି ଭାବିବେ।
ଏର ହର୍ତିନ୍ଦରି ଓ ହାଗୁ ସାଡେ ଆତେ।
ମାତ୍ର ସପ୍ତମ ତୁରୀ ଧ୍ୱନି ବାଜିବା ବେଳକୁ
ଇମିନେ 7 ନମ୍ବର ତୁରୀ ରୀତି ଦେଚ।
ବର ଆସିବେ, ସୁବୁଦ୍ଧି କନ୍ୟାଙ୍କୁ ତାଙ୍କ ମଣ୍ଡଳୀକୁ ତାଙ୍କ ନିକଟକୁ ନେଇଯିବେ।
ଆଉ ଏ ଗୋଟେ ହନେ ସୁବାନେସି ଜନା ତମି ବିହା ମଙ୍ଗ ଅସ୍ତୁନେସି।
ହାଲେଲୁୟା।
ହାଲେଲୁୟା।
ତା ସକାଳେ
ଏ ଦିନ ଲାଇଫ ତା
ଖ୍ରୀଷ୍ଟିଆନ ଲୋକ ସବୁ କଣ ପଳେଇଲେ ଖୋଜି ହେଇଥିବ ବୋଲା।
ଓ ଖ୍ରୀଷ୍ଟିଆନ ଲୋକ ଇମିଆ ହାତ ଜି ପାରି ମୁମିନେ।
ନାହାନ୍ତି, ଗୋବରାଗୁଡ଼ା କିଏ ନାହାନ୍ତି କି ବୋଲ କହିବ।
ଗୋବରଗୁଡ଼ା ଆଡ଼େ ମିଆ ହିଲେରି କି?
କେ ନାହାନ୍ତି ଆଜ୍ଞା, ଗଲି ସିନା ବୋଲବ ଇଏ।
ମା ହାଜାସ ମା ଆଜ୍ଞା ବେଟା ତ ଆମ୍ବାର ହିଲେରି।
ପୃଥିବୀ ସାରା ଖୋଜିବ ସେ।
ପୃଥିବୀ ସାରା ପାରିନେ।
ଗୋଟେ ଖ୍ରୀଷ୍ଟିଆନ ଲୋକକୁ ମିଳିବ ନାହିଁ।
ରୋ ଖ୍ରୀଷ୍ଟିଆନ ଲୋକ ପାରେ ମେଡା ଏରି।
ହାଲେଲୁୟା। ବୋଲେ ସୁବୁଦ୍ଧି କନ୍ୟାକୁ ଗୋଟେକୁ ପାଇବ ନାହିଁ ସେ।
ଓ ବୁଦ୍ଧି ଗଟି କନ୍ୟା ଅଡ ବେଟା ଏରି।
ଏ ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ ରହିଯିବେ।
ଡୁପ୍ଲିକେଟ ଖ୍ରୀଷ୍ଟିଆନ ଲୟାନ।
ନାମଧାରୀ ଖ୍ରୀଷ୍ଟିଆନ ମାନେ ରହିଯିବେ।
ଦୋରତା କି ଖ୍ରୀଷ୍ଟିଆନ ଅଟରେ ଲୟାନ ରେ।
ଆଜିକାଲି ଦେଖୁଛ ପରା, ବିଭିନ୍ନ ପ୍ରକାର ମାଡ଼ ଗୋଳାଇ ଯାଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ।
ଆଜିକାଲି ମାର ମିସଲାଡ଼ି ନା ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଲୋକ ମାଡ଼ା।
ଆର ଉପରେ ତା ସେ ତାର ଉପରେ ଯିଏ ଏ ଏମିତି କଲା, ସେ ସେମିତି କଲା ବୋଲି ବିଚିତ୍ର ଭାବରେ ମାଡ଼ ଗୋଳାଇ ଯାଉଛନ୍ତି।
ଏ ସେଲା କିତେ ସେ ସେଲା କିତେ ସେମିତି ବିଚିତ୍ର ମାଡ଼ା
ସେ ଟାଇମରେ আর ମାଡ଼ ଗୋଳାଇବା ତ ଟାଇମ ମିଶା ନାହିଁ।
ଏଲା ଏ ଟାଇମ ତ ମାଡ଼ା ହେଲତେ ତ ସମୟ ହିଲେ।
ଆମକୁ ପ୍ରଭୁ ତାଙ୍କର ବାଇବେଲ କଣ ପାଇଁ ଦେଇଛନ୍ତି ବୋଲି କହିଲେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ।
ମହାପୁରୁ ମଙ୍ଗାନ୍ତି ବାଇବଲ ହିଆନି ଯେ ମହାପୁରୁ ବୋଲ ସେ।
ସେ ଏମିତି କଲା, ଏ ଏମିତି କଲା ବୋଲି କହିବାକୁ ନାହିଁ।
ଏବେ ସେଲା କିତେ ସେଲା କିତେ ସେମିତି ବେସଲା।
ଆମେ ବିଚାର କରିବାକୁ ଆମକୁ କଣ ଶକ୍ତି ନାହିଁ।
ମାର ରାଣା ନିୟମ ଆସଲେ ମଙ୍ଗ।
ଜଣଙ୍କର ଭୁଲ ଧରିବାକୁ ଆମକୁ କ୍ଷମତା ନାହିଁ।
ରାଣ ଭୁଲ ଆସଲେ ମଙ୍ଗ କ୍ଷମା ହିଲେ।
ଆମକୁ ଅଧିକାର ନାହିଁ।
ମଙ୍ଗ ଅଧିକାର ହିଲେ।
ଆମ ସମସ୍ତଙ୍କର ବିଚାରକର୍ତ୍ତା ଉପରେ ଅଛନ୍ତି।
ମଙ୍ଗ ଡମ୍ବେ ଜଣ ଆମକୁ ବିଚାର କିଆ ସେ ଲୋକ ମାନେ ସେ।
ହାଲେଲୁୟା।
ହାଲେଲୁୟା।
ପାଷ୍ଟର ମାନେ ବହୁତ ଜାଗ୍ରତ ଥାଅ।
ପାଷ୍ଟର ଜାଗା ଜାଗ୍ରତ ମାଞ୍ଜୁ।
ଭଣ୍ଡ ଶିକ୍ଷା ଦିଅ ନାହିଁ।
ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ଶିକ୍ଷା ନାଡ଼ି କିନାଣି ହିଆଦୁ।
ବେପାରିଆ କାମ ନାହିଁ ଏଟା।
ଇଦିନ ବେପାର କିନି କାମ ଏ।
ପ୍ରଭୁଙ୍କର ଶିକ୍ଷା ପ୍ରଭୁଙ୍କର ଶିକ୍ଷା ଭାବରେ ଦିଅ, ଭଲ ଭାବରେ ଦିଅ।
ମହାପ୍ରତି ବୋଲୁ ମହାପ୍ରତି ବୋଲନେ କି ହିଦୁ।
ଦାୟିତ୍ୱରେ ଦିଅ।
रो ଦାୟିତ୍ୱ ତଲେ ହିଦୁ।
ତମର ନିଜ ମଣ୍ଡଳୀ ରକ୍ଷା ପାଇବ।
আমি ମଣ୍ଡଳୀ ଗଲ୍ପିଆନେ।
ତମର ଗ୍ରାମ, ତମର ଅଞ୍ଚଳ ରକ୍ଷା ପାଇବ।
আমি ନାୟ ମି ଅଞ୍ଚଳ ରକ୍ଷା ପାନେ।
ଦାୟିତ୍ୱରେ ପ୍ରଭୁ ତୁମକୁ ଯୋଉ ଭାର ଦେଇଛନ୍ତି, ଯୋଉ ସୁଯୋଗ ଦେଇଛନ୍ତି, ଯୋଉ ସେବକ ପଦ ଦେଇଛନ୍ତି, ତାକୁ ନିଭାଇବାକୁ ପଡିବ ତୁମକୁ।
ଏମିତି ମହାପ୍ରଭୁ ଏମିତି ସେବା କିନି ରୋ ଦାୟିତ୍ୱ ହେୟା ସେ ମାର ନି କି କିଦୁ।
ସେମିତି କଲେ ଏ ତୃତୀୟ ଗଳାରେ ଆସିବା ଲୋକ କିଛି କରିପାରିବ ନାହିଁ, ଚତୁର୍ଥ ଗୋଡ଼ା ଲୋକ ଆସି କିଛି କରିପାରିବ ନାହିଁ।
ଏଲା କିତେ ଏ 3 ନମ୍ବର ତ ବାହିନୀ ଗଡ଼ତି ମଣିଷ ନା କି আছে, 4 ନମ୍ବର ତ ବାହିନୀ ଗଡ଼ତି ମଣିଷ ନା।
ପ୍ରଭୁ ଆମ ସହାୟ ହେବେ।
ମହାପ୍ରଭୁ ମଙ୍ଗ ତୋଡ଼ା।
ଆମକୁ କେତେ ରଖିବେ ନାହିଁ, ପ୍ରଭୁ ନେଇଯିବେ।
ମହାପ୍ରଭୁ ମଙ୍ଗ ଏଟେ ସେବା ସେ।
ହାଲେଲୁୟା।
ହାଲେଲୁୟା।
7 ବର୍ଷର ମହାକ୍ଲେଶ ମଧ୍ୟ ଭାଗରେ ମଣ୍ଡଳୀକୁ ପ୍ରଭୁ ନେଇଯିବେ।
7 ବର୍ଷ ମହାକ୍ଲେଶ ମାଦିଟି ଅହତୁନସି ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
କେତେ ଲୋକ କହିବେ, 7 ବର୍ଷର ମହାକ୍ଲେଶ ଆରମ୍ଭ ନ ହଉନାକା ମଣ୍ଡଳୀ ପଳେଇବ ବୋଲି କହିବେ।
ଏଚ ଲୋକ ବେନୁ, ଏଚ ଜଣ ବେହନେରି 7 ବର୍ଷ ମହାକ୍ଲେଶ ଆରମ୍ଭ ଆନେ ମାର ହାତୁ ନାହିଁ।
ଏଟା ବୋକା ବୁଦ୍ଧି ସେଟା।
ଏଦେ ବାୟା ବୁଦ୍ଧି।
664 ନମ୍ବର ସେ କାହାକୁ ମାରିବ? ବିଜାତି ଲୋକମାନଙ୍କୁ ମାରିବ।
664 ଲୋକ ନମ୍ବର ଓଡ ଆମ୍ବାରା ବିଜାତି ଲୋକ ଇର୍ନେ।
ଆଁ? ଏ ଧଳା ଘୋଡ଼ାରେ ଆସିବା ଲୋକ କାହାକୁ ବଣ୍ଡେଇବ? ବିଜାତି ଲୋକମାନଙ୍କୁ ବଣ୍ଡେଇବ ସେ।
ଇ వెల్లగటి గోడత వాని మనిషి ఓడే ఇమిన ବିଜାତି ଲୋକ ବଣ୍ଡ କିନେସି।
ସେ ନାଡ଼ି କରିବ, ଲୋକମାନଙ୍କୁ ବଣ୍ଡେଇବ, ଲୋକମାନଙ୍କୁ ଜାଲରେ ପକେଇବ। କାହାକୁ? ଖ୍ରୀଷ୍ଟିଆନ ଲୋକ କାହାକୁ ପକେଇବ କାଇଁ ବସେ?
ఏది ଲୋକ ଏନା କିନେ ନାଡ଼ି କି ନାହିଁ ନର ବାୟା କି ନାହିଁ, ଖ୍ରୀଷ୍ଟିଆନ ଲୋକ ନେ ନାଡ଼ି ବାୟା କି ନାହିଁ।
ବିଜାତି ଲୋକ ସବୁ ତାର ପାର୍ଟି ଏକା।
ବିଜାତି ଲୋକ ମହାପ୍ରଭୁ ପୁନା ଲୋକ ଡାମ୍ବେ ଆଣ ପାର୍ଟି।
ସେମାନେ ଯାଚି ଯାଚି କରି ଯାଇକରି ମୁଦ୍ରା ଲଗେଇ ହେବେ ତାଙ୍କୁ।
ଏବାରେ ତାମ ତାମ ବାଚିକା କୋଡାନା ମୁଦ୍ରା ୱେପ କିନେରି।
ବୁଝିଲ କି ନାଇଁ? ସେ କାହାର ସାଙ୍ଗେ ଫାଇଟିଂ କରିବ ବୋଲେ ଆମ ସହିତ ଫାଇଟିଂ କରିବ।
ଏଦି ଆମ୍ବାର ତଲେ ଫାଇଟିଂ କିନେ ସେ ମା ତଲେ ଫାଇଟିଂ କିନେ।
ଆମେ ମାନବୁ ନାହିଁ ନା।
ମାର ନମା ହେ।
ହାଲେଲୁୟା।
ହାଲେଲୁୟା।
ଭୋକରେ ମରିଗଲେ ମରିଯିବି ସିନା, ମୁଁ ଆଗକୁ ଏ 664 ନମ୍ବର ନେବି ନାହିଁ ବୋଲିକି ଆମେ କହିବୁ।
ମାର ବେହନେ ଯେ ମା ହାକି ତଲେ ହାଚ ହାଲ ମିସ ମା ଏ 664 ନମ୍ବର ବେ ଓମି।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ସ୍ଥିର ହୋଇକି ରହିବା।
ଏନା ପେନ୍ଦେ କି ମାର ମହାପ୍ରଭୁ ତଲେ ସବୁ ଦିନ କହନ ଲୋଇନ।
ପ୍ରାର୍ଥନାରେ ରହିବା।
ପ୍ରାର୍ଥନା ତଲେ ଲୋଇନ।
ବାକ୍ୟ ପଠନ କରିବା।
ବାକ୍ୟ ମାର ସାଧୁଇନ।
ପ୍ରଭୁଙ୍କୁ ଭୟ କରିବା।
ମହାପ୍ରଭୁ ଆଜିନ।
ଏସବୁରୁ ଆମେ ରକ୍ଷା ପାଇପାରିବା।
ଏ ସବୁଟି ମାର ଗେଲ ପେଲା ଗେଲ।
ଆୟ ଦଣ୍ଡର ପାତ୍ର ଏ ପୃଥିବୀର ଲୋକମାନେ।
ହେ ଏଚାକ ଦଣ୍ଡ ପାଟି ମାନେ ପୃଥିବୀ ଲୋକ।
ଏ ପୃଥିବୀରେ ଥିବା ଲୋକମାନେ ଭୟଙ୍କର ଦଣ୍ଡ ପାଇବେ।
ଏ ପୃଥିବୀ ମାନେ ଲୋକ ଭୟଙ୍କର ତାର ଢଙ୍ଗ ଦଣ୍ଡ ପାଟ।
କଣ କଣ ପାଇବେ ତମକୁ ଆସନ୍ତା ଦିନମାନଙ୍କରେ ମୁଁ କହିବି।
ଏ ନୀତି ଦଣ୍ଡ ପାଡ଼ନୁ ବାହିନୀ ବାର୍ତ୍ତା ବେଟା।
ସେତେବେଳେ ମଣ୍ଡଳୀ ରହିବ କି ନାହିଁ?
ଏଚୁ ଗୋଟା ମଣ୍ଡଳୀ ରହିନେ କ୍ୟା ଏ?
ତୁମମାନଙ୍କୁ ମୁଁ କହିଲି, ପ୍ରଥମ ଘୋଡ଼ାରେ ଯିଏ ଆସୁଛି ସେତେବେଳକୁ ମଣ୍ଡଳୀ ରହିବ।
ମିଙ୍ଗେ ନାନ ବ୍ୟସ୍ତ ତନି। ପ୍ରଥମ ଗୋଟେ ଫାଷ୍ଟ 1 ନମ୍ବର ତା ବାହିନୀ ଗଡ଼ତେ ମାସ ତଲେ ମଣ୍ଡଳ ରହିନେ।
ଦ୍ୱିତୀୟ ଘୋଡ଼ାରେ ଆସିବା ଲୋକ, ସେ ରଙ୍ଗ ଘୋଡ଼ାରେ ଆସିବା ଲୋକ ଆସିବା ସମୟରେ ମଣ୍ଡଳୀ ରହିବ ନାହିଁ।
ମିନିଂ ଏଟି 2 ନମ୍ବର ତା ବାହିନୀ ଗଡ଼ତା ବାହିନୀ ମନସି ତାଣ୍ଟେ ମଣ୍ଡଳ ଇଏ।
ତୃତୀୟ ନମ୍ବର ସମୟରେ ମଣ୍ଡଳୀ ଟିକେ ରହିବ।
ଏଇ 3 ନମ୍ବର ତା ବାହିନୀ ମିନିଂ ଏଟି ଗଡ଼ତା ବାହିନୀ ମନସି ତାଣ୍ଟେ ମଣ୍ଡଳ ଗାଳ ରହିନେ।
ଏ ଦୁର୍ଭିକ୍ଷ ଟିକେ ଦେଖିବ, ତାପରେ ପଳେଇବ ମଣ୍ଡଳୀ।
ଇ ହାରେ ହାକେସ କି ସିନିକିନ ଜନ ମଣ୍ଡଳ ହାତୁନେ।
ତାପରେ ଥିବାଟା ଆଉ ସାତଟା ମୁଦ୍ରା, ମାନେ ଆଉ ଚାରିଟା ମୁଦ୍ରା ଅଛି ଆଉ।
ଅଡ଼େ ମାନେ ଆଉ ସାରୋଟା ମୁଦ୍ରା ମାନୁ।
ଚାରିଟା ମୁଦ୍ରା ବି ମଧ୍ୟରୁ ତିନିଟା ମୁଦ୍ରା ଆହୁରି ଭଙ୍ଗାଯିବ। ସେ ଭିତରେ ସେ ଟାଇମରେ ପୃଥିବୀରେ ଆଗ ଭୟଙ୍କର ବିଷୟ ଘଟିବ।
ଓ ଚାରିଟା ସାରିଗୋଟା ମୁଦ୍ରା ଡିଖିନ ପଡୁତା କି?
ନାଇଁ, 7 ନମ୍ବର ଠାରୁ ତିନିଟା ସରିଲା।
7 ନମ୍ବର ଟି ଅଡ଼େ ତିନୋଟା ରାତୁ।
ଆଉ ତିନିଟା ଅଛି।
ଅଡ଼େ ତିନୋଟା ମାନୁ।
ସେତେବେଳେ ପୃଥିବୀରେ ଅନେକ ବିଷୟ ଘଟିବ।
ଏଚୁ ଗୋଟେ ପୃଥିବୀ ତ ଅନେକ ବିଷୟ
7 ନମ୍ବର ମୁଦ୍ରା ଭାଙ୍ଗିବା ସମୟରେ
7 ନମ୍ବର ମୁଦ୍ରା ଡିଖିନ ପୁଟା
ସ୍ୱର୍ଗ ରାଜ୍ୟରେ ଅଧଘଣ୍ଟା ସାଇଲେନ୍ସ ହେଇଯିବ।
ସ୍ୱର୍ଗ ରାଜ୍ୟ ତ ଅଧ ଘଣ୍ଟା ତକ ସାଇଲେନ୍ସ ଓଡ଼େ ଆମେ।
ଏ ବିଷୟ ସବୁ ଆମେ ଆସନ୍ତା ଦିନ ମାନଙ୍କରେ ଦେଖିବା।
ଏଇ ବିଷୟ ମାର ବାହିନୀ ଦିନ ମାର ପ୍ରାର୍ଥନା କଲେ ବାଦ।
ମାତ୍ର ପ୍ରାର୍ଥନା ସହିତ ଆସ। ଧ୍ୟାନ ସହିତ ଆସ।
ଧ୍ୟାନ ତଲେ ବାଦ।
ତମେ ବୁଝିପାରିବ।
ପୁଞ୍ଜିଲାଡ଼ି
ପ୍ରଭୁ ପଠିତ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଉଣାଟି ବାକ୍ୟ ସାୟମ କିଆ।
ଆମେନ୍।
ଆମେନ୍।